ସକାଳୁ ସକାଳୁ ପୁରା ମୁଣ୍ଡ ଗରମ ହେଲା। ଶଳା ବିଲେଇ ଖାଇଛି ଖାଇଛି, ରାତିରେ ଆସିକି I room ଭିତରେ ସେ କୋଣରେ ବସିକି ହଗି ଦେଇଛି। ଗଧ ଘରେ ରହିବ। ସାଇଡ୍ ଦିଅ, ସାଇଡ୍ ଦିଅ। ଦେଖ ଦେଖ, ହେଇନିଅ। ସକାଳୁ ସକାଳୁ ବିଲେଇ ଟଏଲେଟ୍ ସଫା କରିକି ଭିଡ଼ିଓ ଆରମ୍ଭ କରିଛି। ଭିଡ଼ିଓ କେମିତି କ'ଣ ହବ ଜାଣେନି, ଯୋଉଟା ବି ହବ ଆଗକୁ ଆପଣ ଦେଖିବେ। ବାକି ମାନେ ଦିନଟା ବି କେମିତି କ'ଣ ହବ ମୁଁ ଜାଣିନି, କାହିଁକିନା ଦିନର ଆରମ୍ଭ ବିଲେଇ ଟଏଲେଟ୍ ସଫା ରହିଛି। ବାକି ଯାହା ହବ ଭିଡ଼ିଓରେ ଆଗକୁ ଦେଖିବେ। ବାକି କହିଦେବା ପାଇଁ ଚାହୁଁଛି, ଆମ ଏପଟେ ପୁରା ବନ୍ୟା ହେଇସାରିଛି ହେଲା। ମୁଁ ଦେଖେଇବି ଯାଇକି, ଟେନସନ୍ ନିଅନ୍ତୁନି। ତା ପୂର୍ବରୁ ଗୋଟେ ଜିନିଷ କ୍ଲିୟର କରିଦେଉଛି। ଗୋଟେ କ୍ୱେଶ୍ଚନ୍ ଆପଣ ସମସ୍ତଙ୍କ ମାଇଣ୍ଡରେ ବି ଥିବ, ଯେଉଁଟାକି ଆପଣ ଏବେ କମେଣ୍ଟ ସେକ୍ସନରେ ପଚାରିବା ପ୍ଲାନ୍ରେ ଥିବେ ଯେ ଭାଇ, ଭିଡ଼ିଓ କାଲି କାହିଁକି ଆସିନଥିଲା? ତା ଆନ୍ସରଟା ଦେଇଦେଉଛି, ଶୁଣିଦିଅ। କାଲି ଦିନ ତକ ମୋ ଦେହ ପୁରା ଖରାପ ହେଇଥିଲା, ଜ୍ୱର ମୋର ହେଇକି ପୁରା ଅବସ୍ଥା ଖରାପ। ଖାଲି ମୋର ଏକୁଟିଆ ନୁହେଁ, ପ୍ରାୟତଃ ଘର ସମସ୍ତଙ୍କର ଦେହ ଖରାପ। ଗେଲର ତ ପୁରା ଅଧିକ ଖରାପ, କାଶ ଛିଙ୍କ ହେଇକି ତାର ଅବସ୍ଥା ଖରାପ। ଦେଖନ୍ତୁ, ଏବେ ବି ଶୋଇଛି ସେଠି, ନିଦରେ ଶୋଇଛି। ଉଠିଲେ ତାର କୁଇଆ କୁଇଆ ସିନ୍ ଦେଖିବା, ଠିକ୍ ଅଛି। ବାକି ଆଜିର ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ତାପରେ ଏଇଠି ଆମର ଗେଲିର ଦେଖ, ଦାନ୍ତ ଦେଖ, ଦାନ୍ତ ତାହେଲେ ଘଷୁଛ ଡେଲି। ଯାହା ହଉ, ଗୋଟେ ଦାନ୍ତ ଘଷା ସ୍ତ୍ରୀ ପାଇଛି। ଗେଲି, ସକାଳ ସକାଳ ଟିକେ କମେଣ୍ଟ ଡ୍ୟୁଟି କରିଦିଅ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେବେ। ଲାଇକ୍ ଯଦି କିଏ କରୁଛ, କଡ଼ାସ କିଏ କାମୁଡ଼ି ଦେବେ ହେଲା, ଲାଇକ୍ କରିଦେବେ। ତାପରେ ଚାଲନ୍ତୁ, ଆଜିର ଏଇ ଖତରନାକ ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା, ଷ୍ଟାର୍ଟ କରିଦେବା ଏଇଠି।
ଷ୍ଟାର୍ଟ କରିବା।
ଏବେ ଚାଲନ୍ତୁ ବାହାର ପଟକୁ ଯିବା। ମୁଁ ବାହାର ପଟର ଭ୍ୟୁଟା ଆପଣଙ୍କୁ ଦେଖୁଛି, ପୁରା ଦିମାଗ ଖରାପ ହେଇଯିବ। ଦେଖିଦିଅନ୍ତୁ, ସବୁଠୁ ପ୍ରଥମେ ଏଇଭଳିଆ ଅଛି ବର୍ଷା। ଭାଇ, ବିଶ୍ୱାସ କରନ୍ତୁ, କାଲି ରାତି ଯାକ ଏମିତି ଭାବରେ ହେଇଛି, ପୁରା ଅଲଗା ପ୍ରକାର ବର୍ଷା, ମାନେ ଯେମିତି ପାଣି ଢାଳିଲା ଭଳିଆ ହେଲା। ଦେଖୁଛନ୍ତି ନା କେମିତି ଅବସ୍ଥା? ମୁଁ ଚାଲନ୍ତୁ ଆଗକୁ ଦେଖେଇବି, ଏଠି ତ କିଛି ନୁହଁ। ଦେଖନ୍ତୁ, ସବୁଆଡ଼େ କାଦୁଅ କାଦୁଅ ହେଇକି ରହିଛି। ମୁଁ ବର୍ତ୍ତମାନ ଏଇ ସେତୁ ବନ୍ଧରେ ଚାଲି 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 ଯାଉଛୁ, ଗଡ଼ିଆ ଆଡ଼କୁ ଯିବା। ତା ପୂର୍ବରୁ ଏଇଠି ଦେଖିଦିଅ, ଏଠି ମାଛ। ଓ ମା, ଟିକେ ହାଇ କରିଦେଲା, ହାଇ କରିଦେ କୋ ଭିଡ଼ିଓକୁ।
ଭିଡ଼ିଓଟାକୁ ଟିକେ ଲାଇକ୍ କରିଦିଅ।
ଲାଇକ୍ କରିଦେବେ। ବାକି ବର୍ତ୍ତମାନ ଦେଖନ୍ତୁ, ଆମର ପାଣି ବୋଟଲ ହେରିକା ସବୁ ବସ୍ତା ବସ୍ତାରେ ଭର୍ତ୍ତି କରା ହେଇକି ଆସିଯାଇଛି।
ବର୍ଷାରେ ଗଡ଼ିଆ ବୁଡ଼ି ହେଇଛି।
ହଁ, ସେଇ ମୁଁ ଦେଖେଇବି ଯାଉଛୁ ହେଲା, ମାନେ କ'ଣ ଅବସ୍ଥା ହେଇଛି ଆପଣ ଦେଖିବି ଚାଲନ୍ତୁ ହେଲା। ଏଠି ପାଣି ଫାଣି ଭର୍ତ୍ତି କରା ଚାଲିଛି। ଏବେ ଚାଲନ୍ତୁ, ଆମେ ସିଧା ଆମର ଯେଉଁ ବାରି ଆଡ଼କୁ ଯିବା। ଇଏ ରହିଲା ଆମ କୁକୁଡ଼ା ଘର, କେମିତି ତାର ପର୍ଦା ଫର୍ଦା ଟାଣି ଦିଆହେଇଛି ଆପଣ ଦେଖିପାରୁଥିବେ। ଏଇ କୁକୁଡ଼ାଟା ଏଡ଼େ ବଦମାସ, ସଦାବେଳେ କାଁ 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 କରୁଛୁ ହେଲା। ଦେଖ, ଇଏ ରହିଲା ଆମର ପୋଖରୀ, ପାଣି ଦେଖନ୍ତୁ କେମିତି କ'ଣ ହେଇଛି, ମାନେ ଏତିକି ଯାଇ ପାଣି ପଳେଇ ଆସିଛି। ଦେଖନ୍ତୁ, ଏଇଠି ପାଣି ଫୁଲ ହେଲାଣି, ସବୁଆଡ଼େ ଦେଖନ୍ତୁ ବୁଡ଼ି ବୁଡ଼ି। ଏଇଠି ଚାଲନ୍ତୁ, ବଢ଼ିଆ ଜିନିଷ ଦେଖାଉଛୁ କ'ଣ ହେଇଛି ଅବସ୍ଥା ଖାଲି। ଚାଲ, ଏଇଠି ପୁରା ଖତରନାକ ରାସ୍ତାଟା ଟିକେ ଦେଖିକି ଯିବାକୁ ପଡ଼ିବ। ଦେଖ, ଏଠି ପୁରା ବୁଡ଼ି ଯାଇଛି, ମାନେ ବାଲୁ ବାଲୁ କି ଖସଡ଼ା ହେଇଛନ୍ତି ନା, ଟିକେ ଏପଟ ସେପଟ ମାନେ ଖସଡ଼ିକି ଏଇନା ପଡ଼ିଥାନ୍ତି। ଦେଖ, ଇଏ ଆମର ପୋଖରୀ, ଏଇଟା କକାଙ୍କର ପୋଖରୀ। ମଝିରେ ଗୋଟେ ଏଇଟା ବନ୍ଧ ଥିଲା, ଦେଖ ବନ୍ଧ ପୁରା ବୁଡ଼ି ଯାଇଛି। ଇଏ ଯୋଉ ଜାଲ ଦେଖୁଛନ୍ତି ତ, ଏଇ ଯୋଉ ଜାଲ ଟଣା ହେଇଛି, ଇଏ ଜାଲ ହେଇଥିପାଇଁ ଟଣା ହେଇଛି, ନହେଲେ ମାଛ ଏପଟ ସେପଟ ପଳେଇଯିବ, ବୁଝିପାରିଲେ କି ନାହିଁ? ସେଇଥିପାଇଁ ଦେଖ କେମିତି କ'ଣ ଅବସ୍ଥା। ଏଇଗୁଡ଼ାରେ ମାଛ ବୁଲୁଛନ୍ତି ଆସିକି। ହାଇ, ସେଠି ଆଗରେ ଦେଖନ୍ତୁ ମାଛ ଚାଲୁଛି, ଦେଖାଯାଉଛୁ ମାଛ ମାନେ ଯୋଉ ପାଣି ଚଲକିଲା ଭଳିଆ ହେଉଛି। ଦେଖ କେତିକି ଲେଖା ପାଣି ଦେଖୁଛନ୍ତି ନା ବନ୍ଧ ଉପରେ। ଦେଖ, ଏଇଠି ଜାଲ ଏମିତି ଦିଆହେଇଛି, ଜାଲ ଯଦି ନ ଦିଆ ହେଇଥାନ୍ତା ମାଛ ସବୁ ଏପଟ ସେପଟ ବାହାରି ପଳେଇଥାନ୍ତା। କେଉଁ ରେଟ୍ରେ ପାଣି ହେଇଛି ଦେଖୁଛନ୍ତି ତ, କେଉଁ ଅବସ୍ଥା ଖାଲି ଦେଖିଦିଅନ୍ତୁ। ଦେଖୁଛନ୍ତି ତ କ'ଣ ଅବସ୍ଥା ହେଇଛି ଏଠି, ପୁରା ଖତରନାକ। ଆହୁରି ଆପଣଙ୍କୁ ରାସ୍ତାକୁ ନେଇଗଲା ପରେ ସେଠି ଦେଖିବ ପୁରା ଅଲଗା ପ୍ରକାର କିଛି ହେଇଛି। ବାକି ବର୍ଷା ଏବେ ସକାଳୁ ଟିକେ କମିଛି, ରାତି ଯାକ ଭାଇ ହେଲା ଭଳିଆ ବର୍ଷା ହେଇଛି, ସିରିୟସଲି ହେଲା ଭଳିଆ, ମାନେ ଅଲଗା ପ୍ରକାର ବର୍ଷା ହେଇଛି। ବାତ୍ୟା ହେଲାଣି, କିଆଡ଼େ ସ୍କୁଲ ଯାଉଛ? ବନ୍ୟାରେ ଭାସିଯିବ ଏଠି।
ଭାସି ଯାଉ, ଆମେ ସ୍କୁଲ ଯିବା।
ବାବରେ, କି ପାଠ ଉଡ଼ି ଚାଲିଛି ତାଙ୍କର ହେଲା। ମୁଁ ହେଇଦିନ ନା ମାସ ମାସ ଧରିକି ସ୍କୁଲ ଯାଇନଥାନ୍ତି। ଓକେ, ଛାଡ଼, ସମସ୍ତେ ତ ମୋ ଭଳିଆ ଆଉ କୁଚା ନୁହନ୍ତି ନା। ବାକି କହିଦେଉଛି, ମୁଁ ଆସିଗଲି ବର୍ତ୍ତମାନ ଦାଣ୍ଡ ପଟକୁ। ଦାଣ୍ଡ ପଟକୁ ହେଇଛି, ଏପଟ ସେପଟ କଥା ଭାବିବ, କଡ଼ା ସେ କାମୁଡ଼ି ଦେବି ବାଧ୍ୟ ହେଇକି। ଚାଲ, ସବୁ କଥା ଜୁତାଟା ପିନ୍ଧିଦେବା। ଏବେ ଚାଲ ରାସ୍ତାକୁ ଯିବା। ରାସ୍ତାର ଅବସ୍ଥା ଖାଲି ଦେଖିଦେଉଛି। ଦେଖ, ଏପଟୁ ରାସ୍ତାଟା ଏଇଭଳିଆ ଅଛି। ଇଏ ରହିଲା ଆମ ଘର। ଏଇ ଆଡ଼କୁ ଯିବା ବର୍ତ୍ତମାନ ଚାଲିକି। ଏଇ ଆଡ଼କୁ ଗଲେ ଆପଣ ଦେଖିପାରିବେ ଯେ ଅବସ୍ଥାଟା କ'ଣ ହେଇଛି। ଦେଖିଦିଅ, ନାଲି ଗୋଡ଼ି ଟିକେ ପକା ହେଇଲା ବୋଲି ଟିକେ ଆପଣ ତ ଯାଇପାରୁଛୁ, ନହେଲେ ଆଗରୁ ଯେଉଁ ଅବସ୍ଥା ଥିଲା, ଯଦି ବହୁତ ପୂର୍ବରୁ ଆପଣ ଭିଡ଼ିଓ ଦେଖୁଥିବେ ତ ଜାଣିଥିବେ କେଉଁ ଅବସ୍ଥା ହେଇଥାନ୍ତା, ପୁରା ଘରୁ ବାହାରି ହେଇନଥାନ୍ତା। ଏଇଠି ଦେଖିଦିଅ, ମାନେ ଏଇ ପୋଖରୀରୁ ପାଣି ଭର୍ତ୍ତି ହେଇକି ଏଇଠି ଯା ପହଞ୍ଚିଛି, ମାନେ ରାସ୍ତାର ସମାନ ସମାନ ହେଇଯାଇଛି। ଦେଖିଦିଅନ୍ତୁ, ଏଇଠି ଦେଖିଲେ ଜାଣିଦେବେ। ଦେଖନ୍ତୁ, ଏଇଠି ପାଣି ନା ସମାନ ସମାନ ହେଇଯାଇଛି। ଏଇଠି ଦେଖ, ବୁଡ଼ିକି ଯାଉଛି ପାଣି। ଏଇପଟେ ଦେଖ, ପାଣି ପୁରା ବୁଡ଼ିକି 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 ଏଇପଟେ ଦେଖ, ଏଇ ଚାଲିଛି ପାଣି ପୁରା କେମିତି ଏପଟେ ସୁଅ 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 ଲାଗିଛି। ଦେଖୁଛନ୍ତି ନା ପାଣି କେମିତି ଯାଉଛି? ମାନେ ଏପଟେ ପୋଖରୀ ବି ଦେଖନ୍ତୁ ଫୁଲ ହେଇଯାଇଛି, ସରି, ଏପଟେ ପୋଖରୀ ଫୁଲ ହେଇଯାଇଛି, ଏପଟେ ବିଲ ବି ଫୁଲ ହେଇଯାଇଛି ହେଲା। ରାସ୍ତା ପୁରା କହିବା ପାଇଁ ଗଲେ ମେକଅପ୍ ମେକଅପ୍ ହେଇଯାଇଛି। ହୁଏତ ମୋତେ ଲାଗୁଛି ଆଜି ଯଦି ଆଉ ଥରେ ସେଇ ଟାଇପ୍ର ବର୍ଷା ଷ୍ଟାର୍ଟ ହେଲା, ଇଏ ରାସ୍ତା ବୁଡ଼ିଯିବ। ତାପରେ ଆମେ ଗୋଟେ ଦୀପରେ ରହିଲା ଭଳିଆ ରହିବା ଆଉ ମଜା ଆସିବ ଅଲଗା ପ୍ରକାର। ବାକି କହିଦେଉଛୁ, ଆଜିଠୁ 4 ବର୍ଷ ପୂର୍ବରୁ, ମାନେ 2021ରେ ଯେଉଁ ବର୍ଷ ମୋର ବାହାଘର ହେଇଥିଲା, ଗେଲିଙ୍କର ବି ସେଇ ବର୍ଷ ବାହାଘର ହେଇଥିଲା, ଦୁଇ ଜଣଙ୍କର ସାଙ୍ଗରେ ବାହାଘର।
ହେଇଥିଲା। ପୋଡ଼ାସ୍କି କାମୁଡ଼ି ଦେବି ନିଜକୁ ନିଜେ ହେଲା। ଏତେ କୁଚା ମୁଣ୍ଡରେ ଟିକେ ବୁଦ୍ଧି ନାହିଁ, କେମିତି କ'ଣ ମାନେ ଗୋଟେ କଥା କହିବାକୁ ପଡ଼ିବ ହେଲା। ଛାଡ଼, ମୁଁ କହୁଛି ଶୁଣ, ଯେଉଁ ବର୍ଷ ଆମର ବାହାଘର ହେଇଥିଲା ସେଇ ବର୍ଷ ଗୋଟେ ଖତରନାକ ବନ୍ୟା ହେଇଥିଲା। ମାନେ ଏଇ ଟାଇପ୍ର ବର୍ଷା ହେଲା, କଣ୍ଟିନ୍ୟୁ ବର୍ଷା ହେଲା, ଲଘୁଚାପ ଫଘୁଚାପ ହେଇକି ଅଲଗା ପ୍ରକାର ଗୋଟେ ବନ୍ୟା ହେଇଥିଲା ଭାଇ। ସେତେବେଳେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ହେରିକା ଥିଲାନି, ନୂଆ ନୂଆ ବାହାଘର ହେଇଥିଲା। ସେ ଟାଇପ୍ର ମୁଁ ମୋବାଇଲରେ କିଛି ଭିଡ଼ିଓ ସର୍ଟ ନେଇଥିଲି ହେଲା। କେଉଁ ଅବସ୍ଥାରେ ଆମେ କ'ଣ କ'ଣ କରୁଥିଲୁ, ତାହେଲେ ମୁଁ ସେଇଥିରୁ ଗୋଟେ ଗୋଟେ ଭିଡ଼ିଓ ସେଇ ଟାଇପ୍ର ଭିଡ଼ିଓ ସବୁ ହେଲା ଅଛି କିଛିଟା ମୋ ପାଖରେ କ୍ଲିପ୍, ସେଇଗୁଡ଼ା ଆପଣ ଦେଇଦେଇଛି। କେବେ ଭିଡ଼ିଓରେ ପକେଇ ନାହିଁ, କାହିଁକିନା ଆମ ଚ୍ୟାନେଲ୍ ଲାଇନ୍ ସେ ଟାଇପ୍ର ନଥିଲା। ତାହେଲେ ଗୋଟେ ଗୋଟେ କ୍ଲିପ୍ ଦେଉଛି, ଆପଣ ଟିକେ ଦେଖନ୍ତୁ କେମିତି ଅବସ୍ଥା ହେଇଥିଲା ବନ୍ୟା ହେଇକି ଆମର ଏଠି। ଦେଖନ୍ତୁ, ଇଏ ଯେଉଁ ଫୋନ୍ଟା ଦେଖୁଛନ୍ତି ନା, ଏଇ ଫୋନ୍ରେ ସେତେବେଳେ ବନ୍ୟା ଟାଇମ୍ରେ ଯେଉଁ ଭିଡ଼ିଓ ସବୁ ସୁଟ୍ କରାହେଇଥିଲା ଏଇ ଫୋନ୍ରେ ହେଲା। ଆଉ ଏଇ ଫୋନ୍ରେ ହିଁ ସେ ସବୁ ଭିଡ଼ିଓ କ୍ଲିପ୍ ଅଛି ଯେଉଁଟା ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖେଇବି। ଏ ଫୋନ୍ଟା ଯେଉଁ ଦେଖୁଛନ୍ତି ଆପଣ, ଏ ଫୋନ୍ ଏବେକାର ନୁହେଁ, ଇଏ ପାଖାପାଖି 5-6 ବର୍ଷ ପୁରୁଣା ଫୋନ୍। ସେତେବେଳେ ଏ ଫୋନ୍ କିଣିଥିଲି 21,500 କି 22,000 ଏମିତି କେତେ ଟଙ୍କା ନେଇଥିଲା, ଫାଇନାନ୍ସ କରିକି ଆଣିଥିଲି ହେଲା। ଫୋନ୍ର ନାଁ ଅଛି Oppo F7। ଏବେ ତ ଏ ମଡ଼େଲ୍ ଫଡ଼େଲ୍ ଆସୁନି, ବନ୍ଦ ହେଇଗଲାଣି। ବାକି କହିଦେଉଛି, ଯେତେବେଳେ ଆମେ ନୂଆ ନୂଆ ବ୍ଲଗ୍ ଚ୍ୟାନେଲ୍ ପଛରେ ଷ୍ଟାର୍ଟ କଲେ ନା, ସେତେବେଳେ ଆମ ପାଖରେ କ୍ୟାମେରା କି ଦାମିକିଆ ଫୋନ୍ କିଛି ବି ନଥିଲା। ତ ଆରମ୍ଭ ଆମେ ଏଇ ଫୋନ୍ରୁ ଷ୍ଟାର୍ଟ କରିଥିଲୁ, ମାନେ ଏଇଥିରେ ଭିଡ଼ିଓ ବନେଇକି ଆରମ୍ଭରେ ଅପଲୋଡ଼ କରୁଥିଲୁ। ଯଦି ଆପଣ ଆମ ଚ୍ୟାନେଲ୍ର ପୁରୁଣା ଭିଡ଼ିଓ ସବୁ ଦେଖିଥିବେ, ମାନେ ଏବେ ବି ଯଦି ଯାଇକି ଓଲ୍ଡେଷ୍ଟ ଭିଡ଼ିଓ ମାରିକି ସର୍ଚ୍ଚ କରିବେ ଆମ ଚ୍ୟାନେଲ୍ରେ, ତାହେଲେ ଆପଣ ଯେଉଁ ଭିଡ଼ିଓ ସବୁ ପାଇବେ ସେ ସବୁ ଭିଡ଼ିଓ ଏଇ ଫୋନ୍ରେ ସୁଟ୍ କରାହେଇଥିଲା, ବୁଝିପାରିଲେ ନା? ତ ଏ ଫୋନ୍ ସହିତ ବହୁତ ପୁରୁଣା ମେମୋରି ସବୁ ଯୋଡ଼ି ହେଇକି ଅଛି। ବାକି ଚାଲ, ମୁଁ ଆପଣଙ୍କୁ ସବୁ ସେଇ ଭିଡ଼ିଓ କ୍ଲିପ୍ ଯେଉଁ ଅଛି ତାକୁ ଆପଣ ଦେଖାଉଛି। ଆଜି ପର୍ଯ୍ୟନ୍ତ ମୁଁ ଭିଡ଼ିଓରେ ଟୋଟାଲି ସେସବୁକୁ ଦେଖେଇ ନାହିଁ। ଆଉ କହିଦେବା ପାଇଁ ଚାହୁଁଛି, ଦେଖ ଏଇଠି ସବୁ କ୍ଲିପ୍ ଅଛି, ଏଇ କ୍ଲିପ୍ ଗୁଡ଼ା ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇବି। ଦେଖ, ମୁଁ କହିଦେବା ପାଇଁ ଚାହୁଁଛି, ଯେଉଁ ସେତେବେଳେ ବନ୍ୟା ଆସିଲା କାହିଁକି, ଦେଖନ୍ତୁ, ମାନେ ଅତିରିକ୍ତ ବର୍ଷା ହେଲା, ଲଘୁଚାପ ହେଇଗଲା, ଏତେ ମାତ୍ରାରେ ବର୍ଷା ହେଲା ଯେ ଆମ ପାଖରେ ଅଛି ବୁଢ଼ାବଳଙ୍ଗ ନଈ ହେଲା। ବୁଢ଼ାବଳଙ୍ଗ ନଈରେ ପୁରା ବନ୍ୟା ଆସିଗଲା। ଆଉ ଆମର ଯେଉଁ ସେଫ୍ଟି ବନ୍ଧ ଯେଉଁଟା ମୁଁ ଦେଖାଇ ଯାଇକି ମଝିରେ ମଝିରେ ନଈ କଡ଼ରେ, ସେ ବନ୍ଧ ସେତେବେଳେ ଭାଙ୍ଗିଗଲା। ଭାଙ୍ଗିକି ପାଣି କେମିତି ପଶିକି ଆସିଲା, ଆଗ ସେଇ କ୍ଲିପ୍ ଗୋଟେ ଦେଉଛି ଦେଖନ୍ତୁ, ତାପରେ ଆଗକୁ କ'ଣ ହେଲା ଆହୁରି ଦେଖେଇବି, ଠିକ୍ ଅଛି? ଆଗ ସେଇ କ୍ଲିପ୍ଟା ଦେଖନ୍ତୁ କେମିତି ପାଣି ମାଡ଼ିକି ଆସିଲା ସମୁଦ୍ରରୁ। ଦେଖିଦେଲେ କେମିତି କ'ଣ ପାଣି ମାଡ଼ିକି ଆସିଲା। ଏବେ ଚାଲନ୍ତୁ ଆଉ ଗୋଟେ କ୍ଲିପ୍ ଦେଉଛି, ଯେଉଁଥିରେ ଆପଣ ଦେଖିବେ ଆମେ ସବୁ ଯେତିକି ପିଲାମାନେ ଥିଲେ, ଯେମିତିକି ନବଗୁଞ୍ଜର ସାନୁ, ଦେବା, ବାପୁ, ବୁବୁ, ଏମାନେ ସବୁ ଆମେ ମିଶିକି ସେଇ ମୋମେଣ୍ଟଟାକୁ କେମିତି ଆମେ ଏନ୍ଜୟ କରୁଥିଲୁ। ଆପଣ ଦେଖନ୍ତୁ, କ୍ଲିପ୍ଟା ଦେଉଛି। ଦେଖିଦେଲେ କେମିତି ଗୋଟେ ଏନ୍ଜୟ କରାଯାଉଛି ଭାଇ। କୌଣସି ମୁହୂର୍ତ୍ତକୁ ଆମେ ଛାଡ଼ିନୁ, ସବୁ ମୋମେଣ୍ଟକୁ ଆମେ ଅଲଗା ପ୍ରକାର ଏନ୍ଜୟ କରୁଛୁ। ବାକି ବିଶ୍ୱାସ କରନ୍ତୁ, ପାଣି ଏତେ ଭୟଙ୍କର ଭାବରେ ମାଡ଼ିକି ଆସିଲା ଯେ ଇଏ ବିଲ ଫିଲ ଦେଖୁଛନ୍ତି ନା, ଇଆଡ଼େ ମାନେ ଟୋଟାଲି କିଛି ଦେଖା ହେଲାନି, ସବୁଆଡ଼େ ପାଣି। ଏ ଯେଉଁ ରାସ୍ତା ଦେଖୁଛନ୍ତି, ଏଇ ରୋଡ଼ଟା ଆମର ଅଛି, ଇଏ ରୋଡ଼ ଉପରେ କେତେ ଲେଖା ପାଣି ହେଇଥିଲା ଜାଣିଛନ୍ତି? ଏତିକି ଲେଖା। ମୁଁ ଛିଡ଼ା ହେଲେ ମୋର ଏତିକି, କେତେବେଳେ କେତେବେଳେ ଏତିକି ଯାଇ ହେଉଥିଲା। ଆମେ ଚାଲିକି ଯାଉଥିଲୁ ଟ୍ୟୁବୱେଲ୍ ପାଖକୁ। ଆମେ ଯେଉଁ ଟ୍ୟୁବୱେଲ୍ କେତେ ହାଇଟ୍ ଦେଖୁଛନ୍ତି, ଟ୍ୟୁବୱେଲ୍ ବି ବୁଡ଼ି ଯାଇଥିଲା। ମାନେ ପାଣି ପାଇଁ ବହୁତ ହଇରାଣ ହେଇଛୁ ହେଲା। ଆଉ ସେ ଟାଇମ୍ରେ ଆମ ପାଖରେ ଥିଲା ଗୋଟେ କ'ଣ JCB tube, ଯେଉଁ ଟ୍ୟୁବ୍ଟା ଏବେ ବି ଅଛି ଆମ ପାଖରେ, ପୋଖରୀରେ ପହଁରିକି ଆପଣଙ୍କୁ ଦେଖେଇଛି। ତ ସେଇ ଟ୍ୟୁବ୍ରେ ପ୍ରେସର ଦେଇକି ଆମେ ଯେତିକି ପିଲା ଥିଲୁ ସବୁ ସେ ଟ୍ୟୁବ୍ରେ ବସିକି, ଏଇ ବିଲମାନଙ୍କରେ ବହୁତ ପାଣି ହେଇଥିଲା, ଏପଟେ ବସିକି ବୁଲି ବୁଲି ସେ ଆର ପଟେ ନଈ କଡ଼ କଡ଼ ଗୋଟା ବୁଲିଛୁ ହେଲା। ତ ସେଇଥିରେ ବି ଗୋଟେ କ୍ଲିପ୍ ଅଛି, ଚାଲ ସେଇ କ୍ଲିପ୍ଟା ବି ଗୋଟେ ଦେଇଦେଉଛି, ଯାଇକି ଦେଖନ୍ତୁ କେମିତି ଆମେ ସବୁ ସେ ଟ୍ୟୁବ୍ରେ ବସିକି ବୁଲୁଥିଲୁ।
ଦେଖିଦେଲେ ଭାଇ, ବିଶ୍ୱାସ କରନ୍ତୁ, ସେ ଟାଇମ୍ରେ ସମସ୍ତଙ୍କ ପୋଖରୀ ସବୁ ବୁଡ଼ି ଯାଇଥିଲା। ସମସ୍ତଙ୍କ ପୋଖରୀରେ ମାଛ ଥିଲା, ଆମର ବି ବହୁତ ମାଛ ଥିଲା ପୋଖରୀରେ, ଦୁଇଟା ପୋଖରୀରେ ଭାଇ ସବୁ ମାଛ ବୁଡ଼ିକି ଭାସିଗଲା। ଆଉ ଲୁଣି ପାଣି ଯେହେତୁ ଆସିଥିଲା, ଏ ଯେଉଁ ମଧୁରୀ ମାଛ ଯେମିତି ରୋହି, ଭାକୁଡ଼, ଏଇସବୁ ମାଛ ସବୁ ସେ ଲୁଣି ପାଣିରେ ମରିଗଲା ହେଲା। ମରିକି ଏତେ ମାତ୍ରାରେ ମାଛ ବୁଲିଲେ ଇଆଡ଼େ, ମାନେ କିଛି ବଞ୍ଚା କିଛି ମରା ହେଲା, ଏତେ ମାତ୍ରାରେ ବୁଲିଲା। ଆମେ ବୋଧେ 2 ବସ୍ତା ଖାନ୍ତରେ ମାଛ ସେ ଟାଇମ୍ରେ ଆମେ ଗୋଟେଇଥିଲୁ ବୁଲି ବୁଲିକି। ଏଇଗୁଡ଼ାରେ ସବୁ ବୁଲୁଥିଲୁ, ଏଇଗୁଡ଼ାରେ ଏତିକି ଲେଖା ପାଣି ହେଇଥିଲା, ବୁଲି ବୁଲିକି ମାଛ ସବୁ ଏମିତି ଗୋଟଉଥିଲୁ। ଭାଇ ଡର ବି ଲାଗୁଥାଏ, କାହିଁକିନା ପାଣି ଏତିକି ଲେଖା, ବୁଝିପାରୁଥିବେ, ସବୁଆଡ଼େ ପାଣି ଦେଖାଯାଉଥିବ। ସେଇଥିରେ ଆମେ ସବୁ ମିଶିକି ମାଛ ଗୋଟେଇଥିଲୁ। ସେ ଟାଇମ୍ର ନୂଆ ନୂଆ ବାହାଘର ହେଇଥିଲା, ଗେଲିଙ୍କ ସହିତ ଗୋଟେ ସେ ମାଛର ଫଟୋ ଅଛି, ଚେକ୍ କରିକି ମୁଁ ଦେଇଦେବି ଏଇଠି, ଦେଖିବେ କେତେ ବଡ଼ ବଡ଼ ମାଛ ସବୁ ଯାହା ରଖା ହେଇଛି। ତାପରେ ଗୋଟେ ଫଟୋ ଦେଇଥିଲେ ହେଲା, ସେ ଫଟୋ ଏଇଠି ଦେଇଦେବି, ଆପଣ ଦେଖିଦେବେ। ମାଛ ଖାଇବା ପାଇଁ ଇଚ୍ଛା ହେଲାନି, କାହିଁକିନା ବିକ୍ରି କରିବାର ତ ଚାନ୍ସ ନାହିଁ, କାହିଁକିନା ମାର୍କେଟ ଯିବାର କୌଣସି ରାସ୍ତା ନଥିଲା, ରାସ୍ତା ସବୁଆଡ଼େ ବୁଡ଼ି ଯାଇଥିଲା। ତ ଫିଙ୍ଗା ହେଲା ଖାଲି, ଯିଏ ଯେତିକି ଯାହା ପାରିଲେ ଖାଇଲେ, ନହେଲେ ସବୁ ଫିଙ୍ଗା ହେଲା। ବାକି ବନ୍ୟା ପରେ, ମାନେ ଯେତେବେଳେ ବନ୍ୟା ହେଲା ତା ପରଦିନ କି ଦିନେ 2 ଦିନ ପରେ ବୋଧେ ସେ ଭିଡ଼ିଓ କ୍ଲିପ୍ ଗୋଟେ ନିଆ ହେଇଥିଲା, କେମିତି ଅବସ୍ଥା ଥିଲା। ମୁଁ ଆମ ପୋଖରୀ ଯେଉଁ ଆରପଟେ ଅଛି ସେଇପଟେ ଯାଇକି ଗୋଟେ ଭିଡ଼ିଓ ସର୍ଟ ନେଇଥିଲି, ଏମିତି ବୁଲେଇକି ଚାରିକଡ଼ିଆ ଦେଖେଇକି। ତ ସେଇ କ୍ଲିପ୍ଟା ଆପଣଙ୍କୁ ଦେଇଦେଉଛି ଏଇଠି, ସେଇଟା ଟିକେ ଦେଖିଦିଅନ୍ତୁ। ଦେଖିଦେଲେ କେମିତି ଅବସ୍ଥା ହେଇଥିଲା ଭାଇ। ଏବେ ବି ଯେମିତି ବର୍ଷା ହେଉଛି ନା, ଲାଗିକି ଯେମିତି ରହୁଛି, ଏ ବର୍ଷା ଯଦି ଏମିତି ଲାଗିକି ଆଗକୁ ବି ରହିବ, ଆଉ ଲଘୁଚାପ ଫଘୁଚାପ ଯଦି ଗୋଟେ ହେଇଗଲା, ଆଉ ଆମର ଯେଉଁ ବୁଢ଼ାବଳଙ୍କ ନଈ ଅଛି ଏଇଠି ପାଖରେ, ଯଦି ସେଥିରେ ବନ୍ୟା ପଳେଇ ଆଇଲା, ତାହେଲେ ଗ୍ୟାରେଣ୍ଟି ଆମ ସେଫ୍ଟି ବନ୍ଧ ଭାଙ୍ଗିବ, ପାଣି ମାଡ଼ିବ, ଆମ ଏପଟେ ପୁଣି ବନ୍ୟା ହେଇଯିବ। ଏଇଟା ମାନେ କମନ୍ ଏପଟେ ହେଲା। ମୋ ଜୀବନ କାଳ ଭିତରେ ମୁଁ କେତେ ଗୁଡ଼ା ବନ୍ୟା ଦେଖିଛି। ସେଇଟା ଖାଲି ଆପଣଙ୍କୁ ରିସେଣ୍ଟ ଯେଉଁଟା ଦେଖେଇଲି 2021ରେ କି 21ରେ ବୋଧେ ହେଇଥିଲା ସେଇଟା, ଯେଉଁ କ୍ଲିପ୍ ସବୁ ଦେଲି ସେଇ ଟାଇମ୍ର 4-5 ବର୍ଷ ପୂର୍ବରୁ। କିନ୍ତୁ ତା ଆଗରୁ ମୁଁ କେତେ ଗୁଡ଼ା ବନ୍ୟା ଦେଖିଛି ମୋ ଜୀବନ କାଳରେ। ଛୋଟ ଥିଲି, ଗୋଟେ ଥର ଏମିତି ବନ୍ୟା ଆଇଲା, ମୋର ଛପର ଘର ଥିଲା, ପାଣି ମାଡ଼ିଗଲା, କାନ୍ଥ ଫାନ୍ଥ ବଙ୍କା ହେଇଗଲା, ଜିନିଷପତ୍ର ନେଇକି ବୋହିକି ଆମେ ଗୋଟେ ଉଚ୍ଚ ଜାଗାକୁ ପଳାଇଥିଲେ, ସିଏ ବି ମନେ ଅଛି। ଆହୁରି ଏମିତି ଛୋଟ ଛୋଟ ବନ୍ୟା କେତେ ହେଇଛି ତା ଭିତରେ ହେଲା। ବାକି ସେମିତି ଯଦି ବନ୍ୟା ଆସିଲା ତ କିଛି ଖତରନାକ ହେଇଯିବ ଏପଟେ। ବାକି ମୁଁ କଥା ହଉ ହଉ ଆସିକି ପହଞ୍ଚିଲି ଆମ କାର୍ ପାଖରେ। ଦେଖିଦିଅନ୍ତୁ, ଆମ କାର୍ଟା ଏଇଠି ଥୁଆ ହେଇଛି। ମୁଁ ଖାଲି ଦେଖିବା ପାଇଁ ଆସିଥିଲି ଏଇଟାକୁ ବି ଯେ କେଉଁ ଅବସ୍ଥାରେ ଅଛି। ଦେଖନ୍ତୁ, ଏଇଠି ରାସ୍ତା କଡ଼କୁ ମୁଁ ଆକୁ କଡ଼େଇକି ରଖିଛି। ବର୍ଷା କେମିତି ଉଠେଇ ଗଲାଣି ଦେଖନ୍ତୁ, ପୁରା ଅନ୍ଧାରିଆ କଳା ହେଇକି। ବର୍ଷା ପୁଣି ଆସିବ ଏଇନା, ସାଙ୍ଗେ ସାଙ୍ଗେ ଆସିବ ଦେଖନ୍ତୁ। ବାକି ପାଣି ମୁଁ ଦେଖିବା ପାଇଁ ଆସିଛି କେତେ ଉଠିଲାଣି ପାଣି, ଦେଖୁଛନ୍ତି ନା ଏଇଠି? ଆରେ ବାପରେ, ଗାଡ଼ି ଚକ ପୁରା ପାଣିରେ, ଦେଖୁଛନ୍ତି ନା? ଏଇ ଦେଖ ପାଣି ଦେଖୁଛନ୍ତି ତ, ଚକ ଏଇଠି ଅଛି, ଏଇ ପାଣି। ଆରେ ବାପରେ, ଗାଡ଼ି ଏଇନା କାଢ଼ି ହେବନି। ଯଦି କାଢ଼ିବା ପାଇଁ ଏଇନା ଟ୍ରାଏ କରିବି, ସିଏ ସ୍ଲିପ୍ କରିକି ତଳକୁ ଯଦି ଖସିଯିବ ତାହେଲେ ସଇଲା କାମ। ଯାହା ହବ ହବ, ସେମିତି ରହିଲା। ଘାସ ଫାସ ମାଡ଼ିଗଲାଣି, କେମିତି ଦେଖୁଛନ୍ତି? ଘାସ ଫାସ ମାଡ଼ିଗଲାଣି, କଢ଼ା ହେଇନି କେତେ ଦିନ ହେଇଯିବ ଗାଡ଼ିକୁ। ବାକି ଥାଉ, ଯାହା ଅଛି ଅଛି ସେମିତି ଥାଉ, ଏଇନା ଆ ପଛରେ ଲାଗିବାନି, ସେ ସେଇଠି ଥୁଆ ହେଇଥାଉ। ଉଠେଇଲେ ବି ଏଇନା କୁଆଡ଼େ ନେବି, ଟିକେ ଉପରକୁ ହିଁ ରଖିବି, ତ ତାଠୁ ଫଟୋ ସେମିତି ଥାଉ ସେଇଠି, ବୁଝିହେଲେ କି ନାହିଁ? ବାକି ଚାଲ ପଳେଇଯିବ, ବର୍ଷା ପୁରା ଅନ୍ଧାରିଆ ହେଇକି ଆସିଲାଣି। ଆରେ ବା, ଏଠି ତ ଗେଲି ଆସିକି ସୁନ୍ଦରୀ ହେଇକି ଛିଡ଼ା ହେଇଛନ୍ତି। ସ୍ୱାମୀ କୁଆଡ଼େ ଟିକେ ଗଲେ ସିଆଡ଼କୁ ନଜର ପକେଇବା ପାଇଁ ଆସିଥିଲେ, କାଳେ କେଉଁଠି କ'ଣ ଅସୁବିଧା ହେଇଯିବ। ଏଇଟା ହେଉଛି ଭଲ ପାଇବା ଅରିଜିନାଲ, ହଁ କି ନାହିଁ? ଦେଇ ସବୁ କାମ ଶେଷ ତୁମର? ଗେଲ କାଇଁ ଉଠିଲାନି?
ଶୋଇଛି।
ମାନେ ଉଠିକି ପୁଣି ଶୋଇପଡ଼ିଲାନି। ଆରେ ବାବରେ, ମୁଁ ସିଆଡ଼େ ଭିଡ଼ିଓ ବନେଇବା ଟିକେ ରହିଗଲି, ଏଠି ଦେଖିଲା ବେଳକୁ ଗେଲ ଉଠିକି ପୁଣି ଶୋଇପଡ଼ିଲାନି। ଖାଇଛି ନା କିଛି?
ନା, ଖାଇନି କିଛି, ତା ଦେହ ଭଲ ନାହିଁ।
ମେଡ଼ିସିନ ଫେଡ଼ିସିନ କିଛି ଦେଇଛି ତ?
ମେଡ଼ିସିନ ଖାଇଦେଇଛି।
ତା ଦେହ ଖରାପ ଅଛି ନା, ସେଥିପାଇଁ ଭଲ ଲାଗୁନି ଟୋଟାଲି ହେଲା। ମାନେ ସମସ୍ତଙ୍କର ଗୋଟେ ଦେହ ଖରାପ ହେଇକି ରହିଛି, ଏମିତି ଅବସ୍ଥା, କ'ଣ କହିବି ଆଉ, ଛାଡ଼ କିଛି କହିବାନି। ବାକି ସେ ଉଠିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଟାଇମ୍ ଆସି ବର୍ତ୍ତମାନ, ଆରେ ବାପରେ, 10:10 ହେଲାଣି। ଏସ୍, ଚାଲ ଚାଲ ଚାଲ, ତୁମେ ଗଲି ନିଜ ହାତରେ ତୁମେ ଆଜି ବ୍ରସ୍ କଲଗେଟ୍ ଆଣିକି ଦେଲ, ଆଜି ଦାନ୍ତ ଘଷିବ, କିଛି କହିବାର ନାହିଁ। ନା ନା, ଦାନ୍ତ ଘଷେ, ସ୍ତ୍ରୀ ଡରରେ ଦାନ୍ତ ଘଷିବାର ଅଛି, ସେଥିପାଇଁ ଗଲି କହିଲି ତୁମେ ଆଣିକି ଦିଅ। ବସିବ ଗଲି ଠେଙ୍ଗା ନେଇକି ବସିବ ମୋ ପାଖରେ। This is called ସ୍ତ୍ରୀ ଡରରେ ଦାନ୍ତ ଘଷା। ମଜା ଆସୁଥିଲି ସିରିୟସଲି। ଆଉ ଏଠି ବେଳକୁ ଆଉ ଗେଲ ବି ଶୋଇକି ଉଠିଗଲେଣି। ଏ ଗେଲ କତାର କଥା, ମାକୁ 2 ଜଣ ଠେଙ୍ଗା ଧରିକି ଛିଡ଼ା ହେଇଛନ୍ତି।
ସିଏ ବାଡ଼େଇ ଦେଇଛି।
ଇଏ ଗେଲ, ଏ ଆଇଲ ରେ, ଏ ଆଇଲ ରେ, କ୍ୟାମେରା ନେବ, ଆଇଲା ଆଇଲା ଆଇଲା, ତିନିଟା ଦାନ୍ତ ଆଇଲା। କ'ଣ କହୁଛ ତାକୁ? କ୍ୟାମେରା ଖାଇବା।
ହଁ।
ହଁ, କହିଦେ ବାବା, କହିଦେ। ହଁ ହଁ, କହିଦେ। ଦେଖିଦେଲେ ତମ ଗେଲ। ବର୍ତ୍ତମାନ ଦେଖ, ପଖାଳ ବଢ଼ା ହେଇଯାଇଛି, ଆଉ ଇଏ ରହିଲା ଆମର ଭଜା। ତତେ ମୁଁ ବାରମ୍ବାର ମନା କରିଛି ହେଲା, ବାରମ୍ବାର ମନା କରିଛି, ଏଠି ପାଟି କରିବୁନି। ଯେତେବେଳେ ଗୋଟେ କିଛି କାମ କରୁଥିବ ସବୁବେଳେ କାକା କାକା କାକା। କେତେଟା ଅଣ୍ଡା ଦେଇଛି ମୁଁ ଖାଲି ଟିକେ ଦେଖିଦିଏ, ଅତି ଗୋଟେ ରୋଗ ଇଏ। ଆରେ ଏଠି ତ ଆଉ ଜଣେ ଦେଇଛି। ହଁ, ଦେ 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 ଦେ, ମୁଁ ପଳଉଛି।
ସବୁବେଳେ ମାନେ ଦି ଜଣ ଅଣ୍ଡା ଦେବେ ଦିହରେ କମ୍ପିଟିସନ୍ ଲାଗିଥିବ, ମୁଁ ଦେବି, ମୁଁ ଦେବି, ମୁଁ ଦେବି, ମୁଁ ଦେବି। କି ପାଟିବି ଏବେ ଦବ ତ ଅଲଗା ଜାଗାରେ ଦେଇଦେବ ନା, କି ଅସୁବିଧା? ଆଉ ରଙ୍ଗ ଏ ଗେଲ ପଖାଳ ଖାଇଲା। ଏ ଗେଲ ଗେଲୁଆରେ, ଏ ଏ କ'ଣ କହୁଛ? ତାକୁ ଦିଅ, ତାକୁ ଦିଅ, ସେ ଖାଇବ। ଧନ ଆମର ଖାଇବା ନା। ହଁ ବାବା, ପଖାଳ ତୁ ଡାଇରେକ୍ଟ ଖାଇପାରିବୁନି ବାବା, ତୁ ଗୁଣ୍ଡ ଅଛୁ ନା, ତୋ ହାତ ଗୁଣ୍ଡ ଗୁଣ୍ଡ। ତାହେଲେ ବଢ଼ା ବଢ଼ି ହେଇକି ଆସିଯାଇଛି, ଏବେ ଉଡ଼େଇବା ହେଲା, ବୁଲେଇବା। ଇ ଗେଲୁଆଟା କମ୍ କି ଲୁଣ ଦେବ?
ଲୁଣ ନ ଦେଇକି ଖାଅ, ଭଲ।
ନା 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 ନା, ଚାଲ ଆକୁ ବୁଲେଇ ଦେବା। ଏଇ ୟାକୁ ପଖାଳ ଦେବି ବୋଲି।
ନା ନା।
ଆକୁ ଥଣ୍ଡା ହେଇଛି, ଆଉ ଅନେଇକି ବଇଛି ଗୋଟେ ଲୋଭର ଲାଳ ଗୋଳି ପଡୁଛି ତାର। କ'ଣ କରିବ ନା, ଖାଲି ଗୋଟେ ଥର ଦେଇଦେ ହେଲା।
ନେ ନେ ଦିଅନି। ନା, ଦିଅ।
ହଁ, ମୁଁ ଖାଲି ଗୋଟେ ଥର ଦେଇଦେ।
ମୁଁ ମନା କଲାରୁ କେମିତି ବୁଝିଦେଲ?
ନେ ରେ ବାବା, ନେ ନେ ହେଲେ ପଖାଳ ଖାଇବ ଦେହର ଅନେଇକି ବଇଛି ହେଲା। ମୁଁ ତ କେମିତି ଦେବିନି କହିଲ, ଖାଇଦେବି, ସେ ଗୋଟେ ଅନେଇଥିବ। ଖାଲି ମନା କରୁଛି ସବୁବେଳେ। ବାବା, ଏଇ ଯୋଉ କଦଳୀ ଭଜା ଖାଇବୁ? କଦଳୀ ଭଜା, କଦଳୀ।
ତା ଦିଅ, କାମୁଡ଼ି ଖାଇବ।
ନେ ନେ ହେଲେ ନେ, ହଁ ଖା, କଦଳୀ ଭଜା ଖା। ଓକେ, ତାହେଲେ ଆମର ଗେଲ ବର୍ତ୍ତମାନ କଦଳୀ ଭଜା ଆଉ ପଖାଳ ଖାଇବ। ତାହେଲେ ମୁଁ ବି ଖାଇଲି। ମୁଁ ନେଲି ଯୋଉ ବଡ଼ ଗୁଣ୍ଡା। ବାବା ନାଇଁ, ଗୁଣ୍ଡ ହାତ ଗୋଟେ ଯାଇକି ଡାଇରେକ୍ଟ ବୁଡ଼ିଛି। ହଁ, ସେଥିରେ ସେ ସିଙ୍ଗାଣି ଘାଟୁଥିଲା।
ନା, ମୁଁ ହାତ ଧୋଇଛି ତାର।
ଆଉ ଘାଟ କିଛି। ହଁ, ସେ ଖାଉ ଖାଉ ଖାଉ, ହାତରେ ଖାଉ। ଦେଖ, ତାର ଗୁଣ୍ଡ ହାତ ଗୋଟେ ଯାଇକି ପଖାଳ ଭିତରେ ବୁଡ଼ିଲା। ବାବା, ମୁଁ ଗୁଳେଇଛି, ଇଏ ଗୁଳେଇବ ଦେଖ, ଚାଲିଛି। ଆଉ କାଢିକି ପକଉଛି ହେଲେ ଇଏ କରିଦିଅ।
ମୁଁ ଉଠେଇନି ରେ। ଖା ଖା। ଏ ହେ।
ପୁରା ସଞ୍ଚୁଛ ଦେଖିଲ, ସଞ୍ଚୁଛ କରିଛ। ମୁଁ ଖାଇ ଖାଇଛି, ହଜାର କଥା ହଉଛି ଧୁଆ ଧୁଇ। ଓକେ, ଚାଲ, ଖିଆପିଆ ସରିଲା। ବର୍ତ୍ତମାନ ଚାଲ ଟିକେ ପୋଖରୀ ପାଖକୁ ଯିବା। ମା ଖଡ଼ା ପକଉଛନ୍ତି ପୋଖରୀରେ ହେଲା, ମାଛ କ'ଣ ଉଠୁଛି। ଆରେ ମାଛ ଗୋଟେ ଧରି ସାରିଲେଣି ନା ବାବା? ଏଇଟା ଏତିକି ଛୋଟିଆଟା ଧରିଛ ତ? ଦେଖ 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 ଦେଖ, ଗୋଟେ ରୋହି ମାଛ ଧରା ହେଇଛି। ୟାକୁ ନବ କି ଏତିକି ଛୋଟିଆ?
ସେ ଛୁଆ ଖାଇବ, ରଖିଦେମି।
ଏ ଏତେ ଛୋଟିଆ ରଖନି, ସିଏ କ'ଣ ଖାଇବ? ଆଉ ଗୋଟେ, ଆଉ ଗୋଟେ ପକାଅ।
ହଁ।
ଦେଖ, ଏଇ ବିଲେଇ, ତୁ ଏଠି କି କରୁଛୁ?
ନା।
ତୁ ଏଠି ଛାତ୍ର ହଗିବୁ, ଏଠି ବସିକି ଦେବି ସାଗି ଦେବି। ଏତେ କୁଚା ଛାତ ହଗୁରା। ୟାକୁ ଛୋଟିଆ ଲବ ଏତିକି? ଆରେ ନାଇଁ, ଏତେ ଛୋଟିଆ ନିଅନି।
ଛୁଆଟା ପାଇଁ ରାନ୍ଧିଦେନେ ଖାଇବ।
ସିଏ କ'ଣ ମାଛ ଖାଇବ?
ନା, ଖାଉନି କି ଖାଉନି, ସେଇ ଗଲାନି ଏବେ।
ତାକୁ ଧୀରେ ଖୋଲିକି ଛାଡ଼ିଦିଅ। ଏଇଟା ଛୋଟଟା, ଆଉ ପକା ପଡ଼ିବ ବଡ଼ ହେଲା। ଏଇଠି ଖଡ଼ା ପକେଇଲେ ଆମର ମାଛ ଅଛି ଜବରଦସ୍ତ ହେଲା, ମାନେ ବାଉଲ, ତାପରେ ସେଇଟା କି ଜାପାନୀ କଉ, ଆଉ ଅଲଗା ଅଲଗା ମାଛ ଅଛି ହେଲା। ଦେଖିବା ଏଇଟା ପକା ହେଉଛି, କ'ଣ ମାଛ ଉଠୁଛି ମୁଁ ଦେଖେଇବି ହେଲା। ଛାଡ଼ିଦିଅ, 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 ଛୋଟିଆଟା ସେ ଅଟାରେ ପକଉଛ ତ, ଗଲା ସେ। ଯା ଯା, ପଳେଇ ଯା ଯା, ଯାଇଛି। ମାରିଦେବି ତ। ଓ ହଉ, ଏଇ ପଥରରେ ଛାଡ଼ିଦେବି। ହଉ ହଉ ହଉ, ଛାଡ଼ି ଦଉଛି। ଏତେ କୁଚା ବିଲେଇ କହିବା କଥା ନୁହେଁ ହେଲା, ସବୁବେଳେ ରଙ୍ଗ ଉଠି। ହେଇ ଭାଇ, ଧରିଛନ୍ତି ଗୋଟେ ବଡ଼। ଏଇଟା କି? ଏଇଟା ଗୋଟେ କି ମାଛ?
କାଳି ପାଉଁଶି।
କାଳି ପାଉଁଶି। ଦେଖ ଦେଖ ଦେଖ, ବଡ଼ ମାଛଟା ଧରା ହେଇଛି। ସେ ଖସି ପଳେଇଲା, ଡେଇଁ ଡେଇଁ ଗଲା ରେ, ଗଲା ଗଲା ଲୋ ଗଲା। ରହ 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 ରହ, ରହିଯା ରହିଯା ରହିଯା, ତୋତେ ନବ କି ନାହିଁ କିଛି ପ୍ଲାନ୍ ହେଇନି ଏତେ ପର୍ଯ୍ୟନ୍ତ। ରହ, ହଁ ନାଚନି, ରହ ରହ।
ନାଚ ନା।
ଆରେ ଇଏ ମାଛ ଏମିତି ଡେଉଁଛି ଦେଖ। ନବ ଆକୁ, ନବ ନା ଆଉ ଅଲଗା ଦେଖିବା? ଅଲଗା ଦେଖ ନା କି କହୁଛ? ଏ ମାଛ ବହୁତ ବଡ଼ ହବ କି କହୁଛ କୁହ?
ଏଇ ଧରେ ମୁଁ ଛାଡେ ଆଉ ତୁ ସେ
ଆଉ ତାହେଲେ ଆଗକୁ ରଖିଥାଅ, ଯଦି ନ ପଡ଼ିଲା ଆଉ ଛାଡ଼ିଦେବ। ଆଉ ଏ ପଡ଼ିଲା ଯଦି ଛାଡ଼ିଦେବ। ଆଉ ଟାଣୁଛି, ଆଉ ଥରେ, ଆଉ ଥରେ ଟାଣୁଛି। ଦେଖିଲେ ତ, ଖାପକି ସାଙ୍ଗେ ସାଙ୍ଗେ ଗୋଟେ ଉଠିଲା ଏତିକି ବଡ଼ ରୋହି, ଗୋଟେ ପ୍ରକାର ରୋହି ହେଲା। ଛାଡ଼ିଦେବି ନା କି କହୁଛ? ଛାଡ଼ିଦେବି, ଛାଡ଼ିଦିଏ।
ଛାଡ଼ିଦେ। କାଳି ପାଉଁଶି ତାର।
ହେଇ, ଆଉ ଥରେ ଟାଣୁଛି। ଇଏ ଯାଇ କହିଦେବନି ତ ସେଠି ପୁଣି ଯେ ଉପରେ କଟା ସବୁ ହେଇଛନ୍ତି ଦି ଜଣ। ଓକେ, ଛାଡ଼, ଆଉ ଛାଡ଼ିଦେଲି ଆକୁ। ଯା, ହଁ ଯା, ମାଛ ଧରିଲି। ମାର ମାର ମାର, ଲେଟ୍ କରିଦେଲେ।
ମାରିବୁ କି?
ଏ ଆଙ୍ଗୁଳି ଖିଆ, ତିନି ଦାନ୍ତିଆ, ତିନି ଦାନ୍ତ, ତିନି ଦାନ୍ତ ଆସିକି ଜଗିଛନ୍ତି। ମା ଠିକ ଟାଇମରେ ମାରିଲନି, ଛାଡ଼, ଗୋଟେ ଆଣିଲି ହେଲା। ଆଉଥରେ ପକା, ଆଉଥରେ ପକା, ପକା। ଧରିବ ଆଜି ବଡ଼ ମାଛ ଗୋଟେ ଧରି। ଯେତେ ପର୍ଯ୍ୟନ୍ତ ମା ବଡ଼ ନ ପଡୁଛି ସେତେ ପର୍ଯ୍ୟନ୍ତ ପକା।
ତୁ ଯା ଜାଲ କିନେ।
ଜାଲ ପକେଇବିନି ବାବା, ଗଡ଼ିଆରେ ଗଛ ଲଗେଇଲା ଟାଇପ୍ର ଡାଳ ପକେଇ ରଖିଛନ୍ତି ହେଲା। ଜାଲ ପକେଇଦେବ ମାଛ ଉଠିବନି, ଡାଳ ଉଠିକି ଆସୁଥିବ। କିଏ ଏତେ ଟେନସନ୍? ଡାଳ କଥା କହିଛି ହେଲା, ଏପଟ ସେପଟ ଭାବିବନି ତ ଉଠି ଆସିବ। କିଏ ଏତେ ଟେନସନ୍ ନେଇକି ଜାଲ ପକେଇବ କହିଲେ? ମୁଁ ଜାଲ ଫାଲ ପକେଇପାରିବିନି। ଟାଣୁଛି, ଟାଣୁଛି ମା, ଟାଣୁଛି।
ଏ ସେଇ ଚିଙ୍ଗଡ଼ା।
ଆମ ଗଡ଼ିଆରେ ଅଛି କ'ଣ କହିଲେ ଚିଙ୍ଗଡ଼ା, ମାନେ ସିଙ୍ଗା ଏଡ଼େ ମୋଟା ମୋଟା ଯୋଉ ତା ଗୋଡ଼ ଲମ୍ବା ଲମ୍ବା ସିଏ ଅଛି, ସେଇମାନେ ଧରିକି ଟାଣୁଛନ୍ତି ସେଠି ହେଲା। ନୁରାଡୁ ଟାଣୁଛି, ଛାଟ ମାରି ରୁହ, ହସନି ହେଲା, ପାଟି କଲେ କିଛି ମାଛ ଟାଣିବନି, ପୁରା ଆରାମସେ ବସ। ଇ ବିଲେଇ ସତରେ ମୁଁ ବାରମ୍ବାର ମନା କରୁଛି ଏଠି ପାଟି କରିବୁନି। ସେଇଟାକୁ ମା ଗୋଟେ କାମ କରୁନା, କଣ୍ଟାର ସେଇଟାକୁ ବାନ୍ଧିକି ପକାଉଛି ଟିକେ ହେଲା, ମାଛ ଖାଉ ଭଲ ଖାଉ ହେଲା।
ଗାଉଲ ଖାଇଦଉ ତାକୁ।
ଗାଳୁ ଏଡ଼େ କୁଚା କହିବା କଥା ନୁହେଁ। ହଁ ଦିଅ, ଛାଟ ମାରିବ କହିଲେ ହେଲା, ପୁରା ଜଗିକି ରୁହ।
ମୁଁ ମାଛଟା ଟାଣେ ସିନା।
ହେଇଲିବ ଦିଅ ମାଛ ଖାଅ ଏଥର। ଗୋଟେ ମାଛ ଧରୁଛନ ବସିକି।
ଯା।
ଏ ତାହେଲେ ହବ, ଯାଇକି ଆମର ଜାଲଟା ନେଇକି ଆସେ ହେଲା। ଗୋଟେ ଥର ଜାଲ ଛାଟିବି, ହେଲା ହେଲା, ନହେଲା ନାହିଁ, ଯାହା ହବ ହବ।
ଇଏ ସବୁ ଡିଜାଇନ ତାକୁ ଲକ୍ଷ୍ୟ କରି ଦେଖୁଛି, ସେଇଭଳିଆ ହବ ଗୋଟେ ବାଡ଼ି ଧରିକି ପିଟି।
କଣ ଆସିକି କାମୁଡ଼ି ଦେବି ଆଉ ସେଇଭଳିଆ ହବନି, ବାପ ଭଳିଆ ହବୁ ନା ବାବା। ଗେଲୁଆ ଗେଲୁଆ ଏ କଳା ଟିକା। ଓକେ, ଠିକ ଅଛି, ମୁଁ ଜାଲଟା ନେଇକି ଆସେ ଆଉ ଜାଲ ପକେଇବା। ଦେଖିବା ଜାଲ ପକେଇଲେ ମାଛ ଉଠୁଛି ନାହିଁ। ଦେଖିବା ମୁଁ ଆଜି କ'ଣ ତାଡ଼ୁଛି। ଜାଲ ଦେଖିଛନ୍ତି ନା? ଏଇଟା ଗୋଟେ ଛୋଟ ଫାସ ବାଲା ଜାଲ ହେଲା, ମାନେ ଛୋଟ ଛୋଟ ମାଛ ଯୋଉ ଥିବ ଏଇଥିରେ ପଡ଼ିବ। ବାକି ଏଇଟା ଅଛି ବଡ଼ ଫାସ ବାଲା ଜାଲ, ଏଇଟା ବର୍ତ୍ତମାନ ନେଇକି ଯିବା, ଏଇଟା ପକେଇବା। ଆହୁରି ଜାଲ ଅଛି ହେଲା, ଏସବୁ ବାବା ନିଜେ ତିଆରି କରିଛନ୍ତି ନିଜ ହାତରେ, ବୁଝିପାରିଲେ କି ନାହିଁ? କିଣା କିଣି ସିଷ୍ଟମ୍ ନାହିଁ ଆମର, ନିଜେ ତିଆରି କରା। ବାକି ଚାଲ ଏଇଠି ଚପଲ ବାଟା ପିନ୍ଧିଦବା, ଯିବା ଜାଲ ପକେଇବା। ବାସ୍। ତ ଫ୍ରେଣ୍ଡ, ଜାଲ ବର୍ତ୍ତମାନ ରେଡ଼ି। ଏବେ ଜାଲ କେମିତି କ'ଣ ପକା ହୁଏ ସେଇଟା ଦେଖନ୍ତୁ। ଏଇଭଳିଆ କରାଯିବ, ଏଇଭଳିଆ ଦେଖ କେମିତି କ'ଣ କରାହେଉଛି। ଆକୁ ଆମର ଖେଇ କରିବା କୁହାଯାଏ, ଠିକ୍ ଅଛି। ଏମିତି ଦେଖ କରାହେଲା, ତାପରେ ଏଇଟାକୁ ଏମିତି ଆଙ୍ଗୁଠିରେ ଗୋଟେ ଧରାହବ, ଦେଲେ ଏଇଭଳିଆ ରହିଲା। ୟାକୁ ଏଇଭଳିଆ ଛଟା ହବ। ସବୁଠୁ ପ୍ରଥମେ ମାଛ ଧରିବା ପୂର୍ବରୁ ମୁଁ ବିଲେଇଟାକୁ ଧରିବି।
ଖାଲି ବିଲେଇ ଅବଦୋସିଆ, ଯା ପକା।
ହଁ, ବିଲେଇ ଅବଦୋସିଆ ହଉ ହେଲା।
ଦେଖ।
ଇଏ ଗୋଟେ ତୁମେ ସିଆଡ଼କୁ ଯାଅ, ସିଆଡ଼କୁ ଯାଅ।
ଆରେ ନା ରେ ଛୁଆ।
ବାସ୍ ନିରେ ଜେଲେଲେ, ତତେ
ଜାଲଟା
ସେଇଠି ଦବ।
ମୁଁ ଖୋଜୁଥିଲି ହେଲା। ଜାଲ ପକେଇକି ଆଜି ଗୋଟେ ବିଲେଇ ଧରିଛି ମୁଁ। ବାହାରେ ଯିବୁ ଏ ଗଲା ମା, ଧର ଅଣ୍ଡାଳ। ଆହା ଗଲା ମାଛ ଗୋଟେ ଧରତ କହିବି, ଏତେ କୁଚା କହିବା କଥା ନୁହେଁ ହେଲା। ସେ ବିଲେଇ ମାନେ
ଆଉ ଆସିବନି।
ଆଉ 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 ହଉଥିଲା ଧରିବା କଥା କହିବ ଗୋଟେ ବିଶ୍ୱାସ। ମା ତ ଗୋଟେ ସେଫ୍ଟି ପିନ୍ କଣ୍ଟା ନେଇକି ଦାନ୍ତ ଖୁରେଇ ଚାଲିଛନ୍ତି ଦାନ୍ତ ହେଲା।
କୁକୁଡ଼ା ସବୁ ଡର ପଳେଇଛି।
ସେ ହଁ, ସେ କୁକୁଡ଼ାକୁ ସେଇଭଳିଆ ଗୋଟେ ଜାଲ ଛାଟିକି ଧରିବି ଆଜି ହେଲା, ଧରିକି କଞ୍ଚା କାମୁଡ଼ି।
ବିଲେଇ ଗାଳୁଛି, ମାଛ ନ ପଡୁ, ମାଛ ନ ପଡୁ କହୁଛି।
ଏ ବିଲେଇ, ତୁ ଆଉ ବଦମାସି କରିବୁ ସେମିତି ହବ ହେଲା। ଓକେ, ଛାଡ଼, ଚାଲ ମୁଁ ଜାଲ ଗୋଟେଇକି ଜାଲ ଗୋଟେ ପକାଏ ହେଲା, ଦେଖିବା କ'ଣ ମାଛ ଉଠୁଛି।
ସେଇଠି ପକା।
ଏଇ ମଝି ପକେଇବି ତ,
ହଁ, ଆଡ଼କୁ ପକେଇବୁନି, ବାଁକୁ ବେଶୀ ପକେଇବୁନି।
ଏଇଠି ସାମ୍ନାରେ ତ।
ହଁ, କାଠ ଅଛି।
ହଉ, ପକେଇନି। ଜାଲ ଯଦି ଲାଗିବ ତୁମେ ହିଁ ଓହ୍ଲେଇବ ଖୋଲିବା ପାଇଁ ହେଲା, ମୁଁ ଓହ୍ଲେଇବିନି।
ଏ ମାଛ ମାନେ ତା ବାଟକି ଗଳିଯିବ।
କାଇଁ ପକେଇଲା କି?
ପକେଇଲା ଗୋଟେ ଆଉ।
ତୁମେ ଯେମିତି କହୁଛ ମୁଁ ସେମିତି ପକେଇଛି। ଏତେ କୁଚା ଲୋକ କହିବା କଥା ନୁହେଁ ହେଲା। ଜାଲ ମୁଁ ଆଜି ମାଛ ଧରିବି। ଜାଲ ଟାଣୁଛି, ଦେଖିବା। ମତେ ଲାଗୁଛି ବହୁତ ବଡ଼ ମାଛ ଅଛି ହେଲା। ମା, ବହୁତ ବଡ଼, ଏତେ ବଡ଼ ମାଛ ନବ ନା ମା? ଗେଲ ବଡ଼ ମାଛରେ ଗ୍ୟାରେଣ୍ଟି ବଡ଼ ଅଛି ହେଲା, ଗ୍ୟାରେଣ୍ଟି ପୁରା। ଖେଚ ମାରୁଛି ଜାଲ। ମା ମା ରୁହ, ମଜା କର। ଇସ୍, ବାହାରିଗଲା। ନା ନା, ଅଛି ନା ଆଉ। ଏଇଟା ଦେଖ, ଏଇଟା ଖେଚ ମାରୁଥିଲା। ମୁଁ କହୁଛି ମାଛ ଧରିଛି ବଡ଼ ମାଛରେ, ବିଶ୍ୱାସ କରିବନି। ଇଏ କି କହିବି ମାନେ ବିଶ୍ୱାସ ନ କରିବ କି କରିବ? ଦେଖ, ମାଛ ଟାଣି ଦେଇଥାନ୍ତା ମତେ ଏଇ ସାଙ୍ଗେ ସାଙ୍ଗେ। ଆରେ ଏଇଟା ଏଇନା ଖୋଡ଼ା ପକେଇ ଧରିଥିଲ ମା, ନେଇକି ଛାଡ଼ି ଦେଇଥିଲ ଏଇନା ବୋଧେ, ସେଇଟା ବୋଧେ ଲାଗୁଛି ବୋଧେ।
ପା।
ଏଇଟା ନବ ବାବା, ଏଇ ଗୁଣ୍ଡ ଗୁଣ୍ଡ ମାଛ ହବ।
ଇ ମାଛ ପଡିଲା। ହଁ, ପଡିଲାନି।
ଆଉ ୟାକୁ ଛାଡ଼ିଦେଲି ହେଲା। ମୁଁ ଆଉ ଥରେ ଗୋଟେ ପକାଇ ଦେଖିବା, ବଡ଼ ମାଛ ଦରକାର ଅଛି ହେଲା। ଯା
ସେଗୁଡ଼ା ବି।
କୁଆଁ କେମିତି କୁଆଁ ହେଇଚାଲିଲା। ବର୍ତ୍ତମାନ ଆମେ ଯାଉଛୁ ଆର ପଟ ଗଡ଼ିଆକୁ। ଆର ପଟ ଗଡ଼ିଆରେ ଜାଲ ପକା ହବ ହେଲା। ଏପଟ ଗଡ଼ିଆରେ ତ ହେଲାନି, ଆପଣ ଦେଖିଲେ ଗୋଟେ ଗୁଣ୍ଡ ମାଛ ଆସିଲା। ଆକ୍ଚୁଆଲି ଦୁନିଆ ଡାଳ ଫାଳ ନା, ସେଥିପାଇଁ ପକାଇବା ପାଇଁ ଡର। ଏଇ ଯେଉଁ ଗଡ଼ିଆଟା ଅଛି, ଛୋଟ ଗଡ଼ିଆଟେ, ଏଇଥିରେ କିନ୍ତୁ ଜବରଦସ୍ତ ମାଛ ହେଲା, ଆଉ ଜବରଦସ୍ତ ମାଛ। ଆପଣ ଦେଖନ୍ତୁ, ପକେଇଦେବି ମାଛ କେତେ ଉଠିବ, ଦିମାଗ ଖରାପ ହେଇଯିବ। ୱାଓ, ଆରେ ଖାଲି ମାଛରେ ବାବା, ଖାଲି ମାଛ। ମା ତୁମର ଯେମିତି ଭାବି ଭାବି ସବୁ ଆସୁଛ,
ଘଷୁଡ଼ି ଯାଇଛି।
ଖସରି ଖସରି ଆଉଛ, ଦେଖିକି ଆସିବ ମା।
ଏଇଠି ପକା, ସେ ବେଶୀ ପକେଇବୁନି, ପାଟି କରନା।
ଓକେ, ଠିକ ଅଛି।
ପକା ଦେଇକି ତଳଟା ଟେକି ରଖିଥିବୁ, ଏଇଟା ଟିକେ ଭଙ୍ଗେଇ
ଏଇଟା ଛୋଟ କରି ଏଇଥିପାଇଁ ପକା ହେଲା, ସେପଟେ ଅଛି ଘାସ ଆଉ ଏପଟେ ଅଛି ଘାସ, ସେଥିପାଇଁ ମଝିରେ ଛୋଟ କରି ପକା ହେଲା। ଗୋଟେ ଦିମାଗ ଦରକାର ହେଲା, ଯିଏ ସେ ପକେଇ ପାରିବେନି।
ଡାଳରେ ପକେଇ ଦେଇଛୁ।
କେ ଡାଳ ଡାଳ ନା, ମୁଁ କହିମି କି ଦୁନିଆ ଇଏ ପକେଇ ରଖିଦେଇ ଯାତ୍ରା
ତୁମେ ଯେତେବେଳେ ପାଟି କରୁଛ ମାଛ ସବୁ ପଳେଇଥିବ।
ନା। ମାଛ ପଳେଇବ, ମାଛ ଚିହ୍ନା ମାଛ, ମାଛ ପଳେଇବ।
ତୁ ଯଦି ଉଦା ହେଲୁ ତ କହିଲୁନି।
ନାଚିଥାନ୍ତା ନା କି କଥା ମାନେ ଶିଖେଇବ।
ବି ଟିକେ ଆସ୍ତେ ଆସ୍ତେ ଟା।
ଆରେ ମାଛଟା ଥିନେ ସିନା ଟାଣିବି ଆସ୍ତେ, ମାଛ ତ ଏଇନା ନାହିଁ। ୟା ଜେନେ ସେଟ ରେନ୍ଦା ରେନ୍ଦା। ତୁମେ ମାଛ ଦେଖ, ମୁଁ କହିଛି, ମୁଁ 1000 ଥର କହିଛି, 50 ଥର କହିଛି, ମୋ ଭିତରେ ଭରି ଭରିକି ଟେଲ ଇଏ ବାଳୁ।
I ଯାଇ
ସେ ସାପ ନା କି କଣ ଏଠି? ନା ନା, ଏଠି ସାପ, ଗ୍ୟାରେଣ୍ଟି ସାପ ହେଲା।
କୋଉଠି?
ମୁଁ ଗୋଟେ ମାଡ଼ି ପକେଇଥିଲି, ଲମ୍ବା ସରୁଆଟା ତଲ ତଲକି ଚାଲିଗଲା।
ସାପ ଗ୍ୟାରେଣ୍ଟି, ସାପ ଗେଲୁ ଗ୍ୟାରେଣ୍ଟି।
ଗାତରୁ ବାହାରିଥିଲା ବୋଧେ।
ତୁମେ ଓହ୍ଲେଇବ ସେଠି ଗେଲୁ ଦେଖ ରେ ବାବା, ଦେଖ ମାଛ ଦେଖ କେତେ ନେଇକି ଆଇନି, ଦେଖ ସାଙ୍ଗେ ସାଙ୍ଗେ ଦୁଇଟା ବଡ଼ ବଡ଼ ମାଛ, ତା ସାଙ୍ଗେ ଛୋଟ ମାଛ, ଭେରାଇଟି ମାଛ ଧରିକି ଆଣି।
ନା ନା।
ଦେଖିଲ, ବାରମ୍ବାର କହୁଛି ତୁମ ଘଇତା ମୁଣ୍ଡରେ ପ୍ରବଳ ବୁଦ୍ଧି, ପ୍ରବଳ ବୁଦ୍ଧି ଆଉ ଟ୍ୟାଲେଣ୍ଟ ଭରି ଭରିକି ଅଛି ହେଲା, ବୁଝିଲ?
ମୁଁ କେତେବେଳେ କହିଲି ଗୋବର ଅଛି ବୋଲି?
କଡ଼ା କଡ଼ା ଇଏ ମୁଁ ବାରମ୍ବାର କହୁଛି, ମୋ ନା ଘଇତା ରଣା, ମୋ ସାଙ୍ଗରେ ଲାଗିବନି, ହେଇଯିବ ପୁରା ବଣା। କି କହୁଛ କୁହ?
ହଁ, ଚାଲିକି।
ନବ ତ? ହବ ତ? ଏଇଭଳିଆ ହବ ତ?
ହଁ, ଘିନି।
ଓକେ, ଠିକ୍ ଅଛି, ଚାଲ। ଫାଇନାଲି ଆମର ମାଛ ଧରା ଧରି ହେଇଗଲା। ଚାଲ ଏବେ ଯାଇକି ଆକୁ ଟିକେ କଡ଼ାକଡ଼ି କରିଦେବା, ତାପରେ ଗାଧୁଆ ପାଧୁଆ ସିନ୍ ପୁଣି ଅଛି, ବୁଝିପାରିଲ ନାଇଁ? ଦୁଇଟା ଯାକ ଲଗାଅ କି?
ହଁ, ଧର ଏଇ ବେଗ।
ଓକେ, ଆଉ ଅଛି, ମୁଁ ଖାଲି ଦେଖିଦିଏ ଏଥିରେ।
ନା, ଭଲ ଅଛି, ତୁ ପକା।
ମୁଁ ଆଉ ଜାଲ ପକେଇ ପାରିବିନି।
ନା ନା, ଏଇ ଗଢ଼ିଆଟା ଠିଆ ହେଇକି ଆଗ ପକା ଟିକେ।
ଜାଲ ଯଦି ଲାଗିଗଲା ନା, ମୁଁ ଟୋଟାଲି ଓହ୍ଲେଇବିନି ହେଲା। ମୁଁ ଛାଡ଼ି ଦଉଛି ଜାଲ। ଜାଲ ଯଦି ଲାଗିଗଲା ମୁଁ ଟୋଟାଲି ଓହ୍ଲେଇବିନି।
ତୁ ଏତେ ବେଳୁ ଅଶାନ୍ତି ହଉଛୁ।
ଏତେ ଦେଖ, ଜାଲ ଯଦି ନ ଲାଗିବ ତ ମୋତେ କହିବ, ସେପଟେ ଦୁନିଆ ଡାଳ ଅଛି।
ବେଶୀ ପାଖକୁ ପକେଇବୁନି।
ଠିକ ଅଛି। ୟା, ମାଛ ଉଠିଲା ଉଠିଲା, ନ ଉଠିଲା ନାହିଁ, ମତେ ଆଉ ରଙ୍ଗ କହିବନି ତୁମେ। ଜାଲ ଟାଣିବି କି ଏଠୁ କୁହ?
ସାଡ଼କୁ ଯାଇକି ଟାଣ ମାନେ।
ଏଇଠି ଓହ୍ଲେଇକି ଟାଣିବି।
ଆରେ କାଠ ଅଛି ସେଠି, କେମିତି ଲାଗିବ?
ଲାଗିଲେ ଲାଗିବ। ବାସ୍।
ଖାଣ୍ଟୁଛି।
ହଁ, ବିରାଟ ବଡ଼ ବଡ଼ ମାଛ ଖେଞ୍ଚ ମତେ।
ଜାଲ ଚିରିବ, ଏତେ ଜଲ୍ଦି ଟାଣୁଛୁ, ରହି ରହିକି।
ଏତେ ଜଲ୍ଦି ମାଛଟା ଥିଲେ ତ ମୁଁ ଧୀରେ ଧୀରେ ଟାଣିବି। ଜାଲ ଲାଗିଛି ଏଠି, ଗୋଡ଼ ବି ପାଉନି। କେତେ ଖାଲୁ ଏଠି, ଜାଲ ଖୋଲତେ କେତେ କଷ୍ଟ। ମୁଁ ମନା କରିବି ଗୋଟେ କଥା, ତୁ ଶୁଣିବନି। ଆଉ କିଛି ମାଛ ନାହିଁ, ମୁଁ ପଳାଇବି, ଡର ଲାଗୁଛି ମତେ।
ମାଛ
ମୁଁ ଆଉ ଜାଲ ପଛ ପକେଇ ପାରିବିନି। ସେ ଗଡ଼ିଆରେ ପ୍ରବଳ ଜଳ, ଡର ଲାଗୁଛି। କେତେ କୁମ୍ଭୀର ଫୁମ୍ଭୀର ଥିବ, ଖାଇବନି ମତେ ଖାଇଯିବ, ତୁମର କେଠି କିସ ହେଇଯିବ।
ଜାଲଟା ଭଲକି ଛାଡ଼ ତୁ, ଆଉ ଏମା ଉଦା କରିନଥିବ ଯା। ଭଲକି ପାତଳା କରି ମେଲା।
ଓକେ। କି ହେଲା? କି ହେଲା?
କିଛି ନା, ଭଲକି ସଫା କରିକି ଶୁଖା।
କିଛି ନା।
ହଉ, ଠିକ।
ଏଇରକମ ଜାଲ ପକେଇକି ମାଛ ଧରେ।
ବାସ୍, ଜାଲ ବର୍ତ୍ତମାନ ପୁରା ଶୁଖେଇଦେଲି ଏଠି। ଜାଲ ତାର ଶୁଖିବ ଟିକେ, ଯଦି ଖରା ହେଲା ତାହେଲେ ଶୁଖିଲା, ନହେଲେ ସେ ଏମିତି ରହି ରହିକି ଶୁଖିଯିବ ହେଲା। ବାକି ଚାଲ, ମୁଁ ପୁରା ଓଦା ହେଇଛି ପକର ପକର ଓହ୍ଲେଇକି, ଏବେ ଯାଇ ଖାଲି ଗାମୁଛାଟା ନେଇନି, ତାପରେ ଯାଇକି ଟିକେ ଗାଧୁଆ ପାଧୁଆ କରିକି ପଳେଇ ଆସିବା ହେଲା। ଆସିଲା ପରେ ଆହୁରି ବହୁତ କିଛି ଜିନିଷ ଆପଣ ଦେଖିବାର ଅଛି, ଠିକ୍ ଅଛି?
ବାଥରୁମରେ ସାବୁନ ଅଛି, ଲଗେଇ ଗାଧେଇବ।
ଓକେ, ଠିକ୍ ଅଛି। ଓକେ, ସୋ ଫ୍ରେଣ୍ଡ, ଗାଧୁଆ ପାଧୁଆ କରିକି ପଳେଇ ଆସିଲି। ବାକି ମୁଁ ଆସିଲା ବେଳକୁ ଚଢ଼େଇମାନେ ଆସିକି ଏଠି ଖାଇବା ମାଗୁଛନ୍ତି ହେଲା। ଆଉ ବାହାରେ ବର୍ଷା ବର୍ତ୍ତମାନ ଷ୍ଟାର୍ଟ ହେଇଛି, ଚାଲ ଦେଖାଉଛି। ଦେଖ, ଆମ ଚଢ଼େଇମାନେ ଏଇଠି ଆସିଛନ୍ତି। ହେଇରି ସେ ମାଗୁଛନ୍ତି ଖାଇବା, ଚାଲ ମୁଁ ତାଙ୍କୁ ଦେଇଦିଏ। ବର୍ଷା ପଡ଼ିଲାଣି, ସେମାନେ ଜଲ୍ଦି ଖାଇକି ଯିବେ। ନିଅ ନିଅ ଲେ, କେତେ ଜଣ ଲାଇନ୍ ବସିଛନ୍ତି, ନିଅ, ଜଲ୍ଦି ଜଲ୍ଦି ଖାଇଦିଅ, ଜଲ୍ଦି ଜଲ୍ଦି ଖାଇଦିଅ ରେ ବାବା। ଚାଲ ମୁଁ ବେଶିକି ଦେଇଦିଏ, ନିଅ ନିଅ ଖାଇଦିଅ। ଦେଖ କେତେ ଜଣ ଅଛନ୍ତି ହେଲା। ସକାଳୁ ବିଶ୍ୱାସ କରନ୍ତୁ 100 ପାଖାପାଖି ଚଢ଼େଇ ଆସିଲେ ବୋଧେ, 100 ହେବେନି କିନ୍ତୁ ନିହାତି 60-70 ଜଣ ଚଢ଼େଇ ଆସିଲେ ହେଲା। ସମସ୍ତେ ବିସ୍କୁଟ୍ ଦିଆହେଇଥିଲା। ବାକି ଏବେ ପୁଣି ଆସିଛନ୍ତି, ମୁଁ ତାଙ୍କୁ ଏଇ ସାଇଡ଼୍ରେ ଦେଇଦିଏ ହେଲା। ଏଇ ସାଇଡ଼୍ରେ ଦେଇଦେଲେ କ'ଣ ହେବ ନା, ଏଇଠି ବର୍ଷା ଟିକେ କମ୍ ପଡ଼ିବ, ସିଆଡ଼େ କ'ଣ କଲେ ପାଣିରେ ଭିଜିଯିବ, ସେମାନେ ନ ଖାଇପାରିଲେ ସବୁ ଓଦା ହେଇଯିବ। ଆଉ ଯାହା ବି ହଉ, ଏଇ ସାଇଡ଼୍ ସାଇଡ଼୍ ମୁଁ ରଖିଦିଏ କିଛିଟା, ଏଇ ସାଇଡ଼୍ ସାଇଡ଼୍ ସେମାନେ ଆସିକି ତାଙ୍କର ଖାଇଦେଇ ପଳେଇଯିବେ। ଦେଖ, ସବୁ ନେଇକି ସେ ଗଛ ମୂଳରେ ବସିକି ଖାଉଛନ୍ତି ସେଇଠି। ଟାଇମ୍ ଆସିକି 11:40 ହେଲାନି। ବାକି ବର୍ଷା ଦେଖନ୍ତୁ କଣ୍ଟିନ୍ୟୁ ଝିପି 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 ପକେଇ ଚାଲିଛି। କେତେବେଳେ ଜୋର ହେଉଛି, କେତେବେଳେ କମି ଯାଉଛି, କିନ୍ତୁ କଣ୍ଟିନ୍ୟୁ ଚାଲିଛି, ଛାଡ଼ୁନି ହେଲା। ବାକି ଚାଲିଥାଉ ହେଲା, ଚାଲିଥାଉ, କାହିଁକିନା ଏ ପାଗଟା ଥଣ୍ଡା ଥଣ୍ଡା ଅଛି, ବଢ଼ିଆ ଲାଗୁଛି। ଏଇରେ ତ କିରଣ, ବର୍ତ୍ତମାନ ଆମର ଏଠି ରୁନସେଇ ବାଂଶ ଷ୍ଟାର୍ଟ ହେଇସାରିଲାଣି, ଦେଖିଦିଅନ୍ତୁ। ହଳଦୀ ଗୁଣ୍ଡ ବର୍ତ୍ତମାନ ଢଳା ହେଉଛି, ହଳଦୀ ଗୁଣ୍ଡ ତ ଓକେ। ଆଉ ଏପଟେ ଦେଖିଦିଅନ୍ତୁ, ସେଠି ମାଛ ଫାଛ କଟାକଟି କରିକି ଏଠି ପୁରା ଦିନ ଭିଡ଼। ମୁଁ ଯାଇକି ଆଉ ଦେଖିପାରିବିନି, ଏଠି ଖାଲି ଦେଖିଦେନି। ମାଛ କି ତରକାରୀ ହବ ବଡ଼ ବାଟରେ କହିବ।
ଯାହା ଖାଇବ କହିବ, ତାହା କରିଦିଆହବ।
ଯାହା ଖାଇମି ନା, ମୁଁ ଯାହାକୁ ଆଉ ଖାଇବିନି ହେଲା।
କଣ ଖାଇବୁ?
କହୁନ, କୁହ, ତରକାରୀ ନା କୁହ।
ଆଉ ଆମ୍ବୁଲ ଦେଇ ଖଟା ହବ।
ମାଛ ଖଟା। ଆଉ?
ଆଉ ମାଛ ମୁଣ୍ଡ, ପରିବା ସବୁ ପକେଇକି ଚଡ଼ଚଡ଼ି।
ଚଚଡ଼ି, ଓକେ, ଠିକ୍ ଅଛି। ଓକେ, ଏଇସବୁ ଚଚଡ଼ି ମଚଡ଼ି ସିନ୍ ହବ, ମୁଁ ମଝିରେ ମଝିରେ ଦେଖାଉଥିବି, ଟେନସନ୍ ନାହିଁ। ବାକି ବାହାରେ ଦେଖିଦିଅନ୍ତୁ, ବର୍ଷା ପୁରା କଣ୍ଟିନ୍ୟୁ ଚାଲିଥିଲା, ଏବେ ସାଙ୍ଗେ ସାଙ୍ଗେ ଟିକେ କମିଗଲା ହେଲା। ଚାଲ, ମୁଁ ଏଠି ଚପଲ ବାଡ଼ା ପିନ୍ଧିଦିଏ, ଦେଖି ଟିକେ ଦାନ୍ତ ମାନି ଘରୁ ବୁଲିକି ଆସିବା, ସେ କ'ଣ କରୁଛି ଏଇଠି ଦେଖି ଆସିବା। ଚାଲ, ତାଙ୍କର ସବୁ ହାଲଚାଲ କ'ଣ ଅଛି ସେଇଟା ଦେଖିବାର ଅଛି। ଏଇପଟେ ଦେଖ ରାସ୍ତା, ଗୋଟେ ସିକ୍ରେଟ୍ ରାସ୍ତା ଅଛି, ସିକ୍ରେଟ୍ ରାସ୍ତା ହେଲା। ମା, ଏଇ ଜାଗାଟା ପୁରା ଖତରନାକ, ଏଇଠି କେମିତି ବାହାରିକି ଯିବ ସିରିୟସଲି ପୁରା ଖତରାରେ ବାବା। ଏଇ କଡ଼ କଡ଼ ଯିବାକୁ ପଡ଼ିବ, ଖାଲି ଗୋଡ଼ ଏପଟ ସେପଟ ଟିକେ ପଡ଼ିବ ମାନେ ପୁରା ଏଇ ଦେଖ କାଲୁରୁ ବାଲୁରୁ ହେଇ ଚାଲୁଛି। ଏଇପଟେ ରାସ୍ତା ଅଛି, ପୁରା ଯିବାକୁ ପଡ଼ିବ ଏମିତି। ଏଇଠି କାଦୁଅରେ ବାବା, ଟିକେ ଏପଟ ସେପଟ ମାନେ ଅଲଗା ପ୍ରକାର ଖସରିକି ପଡ଼ା ସିନ୍ ଆସିବ ଗୋଟେ ରେ ବାବା। ବାସ୍ ବାସ୍। ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଚାଲିଛି ଦେଶ ମାନେ ଘର ଏଇଟା, ତାଙ୍କର ତ କବାଟ ଫବାଟ ଲଗେଇକି ଘର ଗଳି ଯାଇଛନ୍ତି ଭଳିଆ ଲାଗୁଛି ମୋତେ, କେହି ନାହାନ୍ତି ଭଳିଆ। ମାନେ ଏପଟେ ବି କେହି ନାହାନ୍ତି, ଏଇପଟେ ଅଛନ୍ତି ହେଲା। ଏ ହେ, ଏଇଠି କାକି, କାକି ଶୋଇଥିଲେ, ଉଠିଲ କି? କାଇଁ ମାନି କାଇଁ? ଏଇ ତୁ ଶୋଇଛୁ? ଏ ମାନି ଶୋଇ ପଡ଼ିଛି ହେଲା, ମୁଁ ଆସିକି ଡିଷ୍ଟର୍ବ କରିଦେଲି ହଁ ନା କାକି? ବର୍ଷାରେ କିସ କରିବ, ସେଥିପାଇଁ ଶୋଇପଡ଼ିଛି। ହଁ ଦେ ଶୋଇପଡ଼, ମୁଁ ପଳେଇଲି। ଆଉ ତାହେଲେ ମୁଁ ପଛରେ ଆସିବି ହେଲା। ଏ ସମସ୍ତେ ଶୋଇପଡ଼ିଛନ୍ତି, ମୁଁ ଆସିକି ଖାଲି ତାଙ୍କ ନିଦ ଭାଙ୍ଗିଦେଲି, ଖାଲି ଡିଷ୍ଟର୍ବ। ଏଠି ଚାହା ରଖିଛ ଯେ? ନା ନା, ମୁଁ ଖାଇବିନି, ଠିକ୍ ଅଛି। ହଁ ଚାଲ ଚାଲ ଚାଲ, ଏଇନା ପଳେଇଯିବା, ପୁଣି ପଛରେ ଆସିବା ହେଲା। ସେମାନେ ଶୋଇକି ଉଠନ୍ତୁ, ମାନି ତାର ଶୋଇଛି ନିଦରେ, ଠିକ୍ ଅଛି। ଏବେ ଚାଲ ଟିକେ ଆମ କୁକୁଡ଼ା ଘରକୁ ଯାଇକି ଟିକେ ଦେଖି ଆସିବା କୁକୁଡ଼ାଟା ଅଣ୍ଡା ଦେଲା କି ନାହିଁ। ସେ ତ ବସିଥିଲା ସକାଳୁ ଦେଖିଥିଲି। ଦେଖ ଏଠି ଭାଇ, ତୁ ଏବେ ପର୍ଯ୍ୟନ୍ତ ବଇଛୁ? ମା, ଦିନରେ କେତେଟା ଲେଖା ଅଣ୍ଡା ଦଉଛି କି? ମୁଁ ଭାବିଲି ବହୁତ ଅଣ୍ଡା ଦଉଛି। ତୁ ଯା ବାହାରେ ବୁଲ, ଆରେ ଦୁନିଆରେ ଦେଖ, ବାହାରକୁ ଯା। ଏ ଯିବନି। ଅଣ୍ଡା ଦେଖିବା, ଅଣ୍ଡା ନାହିଁ, ଅଣ୍ଡା ନାହିଁ। ଯା ଯା, ବସ୍ ଯା କରୁଛୁ ଘରେ ହେଲା। କିନ୍ତୁ ଗଲା କକ କକ କକ। ଠିକ୍ ଅଛି। ବାକି ଏଇଠି ଗୋଟେ ଜିନିଷ ଆପଣ ଦେଖିବାର ଅଛି, ୟା ଭିତରେ ପୁରା ଜଙ୍ଗଲ ହେଲା। ଦେଖ, ସେଇ ଯେଉଁ ଟ୍ୟୁବଟା ଦେଖାଉନି କି, ଏଇ ଯେଉଁ ଟ୍ୟୁବଟା ଦେଖୁଛନ୍ତି ନା, ଏଇଟା ଜେସିବି ଟ୍ୟୁବ୍। ଏଇ ଟ୍ୟୁବଟାରେ ସେ ଯେଉଁ ମାନେ ବନ୍ୟା ଟାଇମ୍ରେ ଯେଉଁ ଆମେ ପ୍ରେସର ଦେଇକି ବିଲରେ ସବୁ ବୁଲୁନଥିଲେ କି ପାଣିରେ, ସେଇ ଟ୍ୟୁବଟାରେ ସେଇଠି ରଖା ହେଇଛି। ତାକୁ ଗୋଟେ ଦିନ ବାହାର କରିବା, ବାହାର କରିକି ପ୍ରେସର ଦେବା, ଦେଇକି ତାକୁ ଟିକେ ଗଡ଼ିଆରେ ପକେଇକି ବୁଲାବୁଲି ହେବ ହେଲା। ଏଇ ଅତିରିକ୍ତ ପାଟି କରୁଛି ଏଠି। ବାକି ଆମର ବର୍ତ୍ତମାନ ରୋଷେଇବାସ ବୋଧେ ଷ୍ଟାର୍ଟ ହେଇସାରିଲାଣି, ଚାଲ ଟିକେ ଦେଖେଇଦେବା। ଦେଖ, ବର୍ତ୍ତମାନ ରୋଷେଇବାସ ଷ୍ଟାର୍ଟ ହେଇସାରିଛି। ସେ କୁକୁଡ଼ା ମା କେତେଟା ଲେଖା ଅଣ୍ଡା ଦଉଛି କି ଦିନକୁ?
4-6ଟା ଲେଖା ଦଉଛି।
ଦିନ ଯାକ ତ ବଇଛି ହେଲା। ଦେଖ, ଓକେ ଓକେ ଓକେ, ରୋଷେଇବାସ ଷ୍ଟାର୍ଟ ହେଲା। ବାକି ଚାଲ ଟିକେ ଆମର ଗେଲକୁ ଦେଖିଦେ। ଏ ଗେଲ ଗୋରା ଡୁମଡୁମା, ଏ ଡୁମଡୁମାଲେ ଦେଖ, ହିରୋ ମାର୍କା ନାଲିଆ ହିରୋ ଦେଖ, ଇଏ ନାଲିଆ ହିରୋ ରେ। ପ୍ୟାଣ୍ଟ ଦେଖ ତାର ନୂଆ ପ୍ୟାଣ୍ଟ। ଏ ବାବା ବାବାଲି, ଇଏ ପ୍ୟାଣ୍ଟ ଦେଖିଲେ ତାର। ମା, ସେ କୁକୁଡ଼ାଟାକୁ ଟିକେ ଧରିଦିଅ ନା ମା, ଟିକେ ଧରିଦିଅ। ମୁଁ ସତ କଥା କହୁଛି, ମୁଁ ତା ଗୋଡ଼ ହାତ ଧରିକି ତାକୁ ଆଉଥରେ ବସେଇ ଦେଇଛି। ମୋ ଭୁଲ ହେଇଛି ଆଜ୍ଞା, ମୋର ଭୁଲ ହେଇଛି, ମୁଁ ତୁମକୁ ଉଠେଇକି ହେଲା, ତୁମେ ଯାଇ ବସ। ସେତେବେଳୁ କାଁ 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 ମୁଣ୍ଡ ଖରାପ କରିସାରିଲାଣି। ମୁଁ ଏତେ ଟେନସନ୍ ସିରିୟସଲି, ଏ କୁକୁଡ଼ା ଏମିତି କାହିଁ ହେଉଛି କୁହନା?
କୁଡ଼କୁଡ଼ି ହେଇଛି।
କୁଡ଼କୁଡ଼ି କୁଡ଼କୁଡ଼ି ହେଇଯାଇଛି ହେଲା। ଜାଣ ଗେଲୁରି, ଇଏ ଗେଲ ଗେଲର ମୁହଁଟା ଏମିତି କାହିଁକି ହେଇଛି?
ଖାଇବନି।
ଏ ବାବା, ଖାଇବୁନି, ଜବରଦସ୍ତି କହୁଛନ୍ତି। ଖାଇଦେଲେ ସିନା ପେଟ ଭରିବ, ଜଲ୍ଦି ଭଲ ହେଇଯିବୁ ବାବା।
ଆଙ୍ଗୁଳି ଖାଇ ଖାଇକିରି।
ଏ ପାକୁଆ ଖିଆ ହଉଛି ଗଲୁ। ଆମର ଲୁଚା ଲୁଚି ଖେଳ ହଉଥିଲା କେତେବେଳେ ହେଲା, ଲାଷ୍ଟକୁ ଯାଇ ଗୋଟେ ସର୍ଟ ନେଲି। ହାଉ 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 ହାଉ। ଓକେ, ତ ଫ୍ରେଣ୍ଡ, ଟାଇମ୍ ଆସିକି ବର୍ତ୍ତମାନ କେତେଟା ହେଲାଣି ଖାଲି? 4ଟା ହେଇଗଲା। ମୁଁ ଆକ୍ଚୁଆଲି ଦ୍ୱିପହରେ ସେତେବେଳେ ଯେଉଁ ସିନ୍ ଦେଖେଇଥିଲି, ତାପରେ ଆଉ ଟୋଟାଲ୍ ଟାଇମ୍ ଫାଇମ୍ ପାଇଲିନି ଭିଡ଼ିଓ ସୁଟ୍ କରିବା ପାଇଁ। ଖିଆ ପିଆ ସରିଯାଇଛି କେତେବେଳୁ। ବାକି ଏବେ ଟିକେ ରେଷ୍ଟ ନେଉଥିଲି। ଦେଖନ୍ତୁ, ମୋ ଆଖି ଦେଖି ଜାଣିପାରୁଥିଲେ। ଆ ଟିକେ ଶୋଇଥିଲି ଏବେ। ହଁ, ଏବେ ଉଠିକି ଗେଲ ବି ଶୋଇଥିଲା, ଗେଲ ମୁଁ ଶୋଇଥିଲି ହେଲା। ତ ଗେଲ ଉଠିଲା ଆଉ ଟିକେ ଆଗରୁ, ଉଠିକି ସିଏ ତାର ଖାଇନଥିଲା ଦ୍ୱିପହରେ, ତାର ଖାଉଛୁ, ପଳେଇଯିବ ଗଲି ଧର। ବାକି ମୁଁ ବର୍ତ୍ତମାନ ଉଠିଲି, ଏ ଭିଡ଼ିଓ ଆଗକୁ ଏଇଠୁ କଣ୍ଟିନ୍ୟୁ ହେବ। ଟାଇମ୍ ମିଳିଲାନି ତ ଭିତରେ ଆଉ କିଛି ଖାଇବା ଫାଇବା ସିନ୍ ବହୁତ କିଛି ଦେଖେଇ ପାରିଲିନି ଆପଣଙ୍କୁ। ଦେଖ, ଗେଲ ସେଇଠି ଅଛି, ମୁଁ ଯିବି। ଲାଜୁ କୁରୁ ଲାଜୁ କୁରୁ କୁନାଲା ବାମ୍ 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 ୟା କତ କତରା ପୁଣି ଲୁଚିଯିବା ଦେଖିବ। ଲାଜ ଡର ଗର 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 ଗାଲ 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 ପୁଣି ଲୁଚିଯିବା। ଦେଖ, ପୁଣି ଲୁଚିଲି। ଲାଉନୁ ୟା ୟା ୟା, ଦେଖିଦେଲେ ତ? ଆମର ଏମିତି ଲୁଚା ଲୁଚି କେତେବେଳେ ଖେଳ ହେଉଥିଲା, ମୁଁ ଦେଖେଇ ନଥିଲି। ମୁଁ କହିଲି ଲାଷ୍ଟ ଚାଲନ୍ତୁ ଆପଣଙ୍କୁ ଟିକେ ଦେଖିଦେବ, ଆପଣ ଟିକେ ଟିକେ ଏନ୍ଜୟ କରିନିଅନ୍ତୁ, କାରଣ ଗେଲର ଏଇଟା କୁଇଆ କୁଇଆ ସିନ୍। ଚାଲ ଟିକେ ଆମ ଚଢ଼େଇ ମାନଙ୍କୁ ଦେଇଦେବା। ଚଢ଼େଇ ମାନେ ଆସିକି ମାଗୁଛନ୍ତି ଖାଇବା ପାଇଁ। କୋଉଠି ମାଗୁଥିଲ ରେ? I ଦେଖ, ସେଇଠୁ କେମିତି ଆସୁଛନ୍ତି ଦେଖ ଦୌଡ଼ିକି। ଆସିଗଲେ ଆସିଗଲେ ଆସିଗଲେ, ଆସ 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 ଆସ। ଚାଲ ତାଙ୍କୁ ମୁଁ ଦେଇଦିଏ। ଇଏ ରହିଲା ଆମର ବିସ୍କୁଟ। ଖୁସି ଲାଗୁନି ଦେବା ପାଇଁ? ବହୁତ ବଢ଼ିଆ ଲାଗିବ। ଆଉ ଆହୁରି ବହୁତ ଜଣ ଅଛନ୍ତି, ଯେତେବେଳେ ସମସ୍ତେ ଆସିବେ ନା ଭଲ ଲାଗିବ। ଦେଖନ୍ତୁ, ଖୁଚୁର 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 ଖୁଚୁର। ଦେଖ, ତା ସେପଟେ ଗୁଣ୍ଡୁଚି ମୂଷା ବି ଆସୁଛି। ଦେଖ, ଗୁଣ୍ଡୁଚି ମୂଷା ବହୁତ ଜଣ ଅଛନ୍ତି ଏଇ ନିମ୍ବ ଗଛରେ। ସେଇ ଯେଉଁ ଓହଳ ଭଳିଆ ଝୁଲୁଛି, ସେଇଥିରେ ଝୁଲିକି ଆସନ୍ତି ହେଲା। ଆଉ ସେଇଠି ବୁଲୁଛି। ଖାଅ, ନିଅ ଖାଅ, ଆହୁରି ଦଉଛି, ନିଅ ଖାଅ ଖାଅ ରେ ଖାଅ। ଏ ବାବା ଛୁଚିଲି ଏ ଆଲେ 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 ଆଗୁନ୍ତୁ ଚିନିକୁ ଦବା, ଆ ଚଲେଇକୁ ବିକୁ ଦବା। ବିକୁ ଖାଇବ ଚଲେଇ। ଦେଖି ଦେଖିଲି, ବିକୁ ବିକୁ ଦେଖିଛି। ତୁ ଡବାଟା ଦେଉଛୁ ଡାଇରେକ୍ଟ, ଇଏ ଡବା ଡାଇରେକ୍ଟ ଦଉଛି ତାଙ୍କୁ ହେଲା। ବାବା ଡବା ଛାଡ଼ିଦେଲେ କିଏ ଗୋଟେ ଯିବ କିଏ ଉଠେଇବା ପାଇଁ ସେଠିକି? ର ମୁଁ ଦେଇଦିଏ।
ତୁ ଡବା ନେଇକି ଦେଖିଲ। ଏ ଓକେ, ଚାଲ ଚଢ଼େଇ ମାନଙ୍କୁ ଟିକେ ବିସ୍କୁଟ ଦେଇଦିଅ ସବୁ ହେଲା। ଏ କାଢୁଛି ଲୋ, କାଢୁଛି ତା ଭିତରେ ହାତ ପୁରେଇକି। ଦେଖିଲ କେଡ଼େ ଗୋଟେ ଗୁଣ୍ଡିଆଟା ହାତ ପୁରେଇ ବିସ୍କୁଟ କାଢୁଛି। ଗୋଟେ କାଢିକି ଦେଇଦେ ତ। କାଢ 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 ବାବା, ବାବା ବିକୁ କାଢ। ହଁ, କାଢିକି ଦେ, ଖାଇବ ସେମାନେ ପୁରା ଭୋକ ତାକୁ। ହେଇ ହେଇ ଦେ, କାଢିଛି, ଦେ ଦେ ଦେଇଦେ ବାବା। ହଁ ଦେ, ସେଇଠି ଥାଉ, ସେଇଠି ଥାଉ, ତୁ ବିସ୍କୁଟଟା ଦେ ବାବା, ରଖିଦେ, ନେ ନେ ବିସ୍କୁଟ ଦେ ଦେ ଦେ, ଏ ଦେଇଦେ। ଆରେ ଇଏ ଦଉନି, କାଢିକି ଦେଖଉଛି ଚଢ଼େଇ ଖାଲି। ବାସ୍, ସବୁ ଧଡ଼ାଧଡ଼ କରିଦେଇଛି।
ସବୁ ଗୁଡାକ ଦେଇଦବା।
ଦେଖିଲ, ଇଏ ରଖି ଦଉନି।
ନେ, ଏଇଟା ଦବା ଦେ।
ହଁ ଦେ ଦେ ଦେ, ବାସ୍।
ଖା।
ଏଇ ଚଲେଇ ଖାଇଲା ହେଲା। ଦେଖିଲୁ ତ, ଦେଖିଲୁ ଗେଲୁଆଟା ମୋର। ତୁ ଦବୁ ବଡ଼ ହେଲେ ଖାଇଦବୁ ଚଲେଇକୁ। ହଁ, ତାହେଲେ ବିସ୍କୁଟ ସବୁ ପକେଇ ଦେଇଛି, ମୁଁ ଟିକେ ଗୋଟେଇକି ଦେଇଦିଏ ଚଢ଼େଇକୁ। ନିଅ ନିଅ, ଗେଲକୁ ନିଅ। ତୁ କ'ଣ କାଢୁଛୁ ବାବା? ତୁ କ'ଣ ଗେଲି, ତୁମର କ'ଣ ସବୁ କାଢୁଛି? ହଗିସ୍ ପିନ୍ଧା ପୁଅ ଆସିକି ଦେଖ, ତୋର ସବୁ କ'ଣ ଡ୍ରେସିଂ ଟେବୁଲ କାଢୁଛି, ଲିପଷ୍ଟିକ୍ ହରକା ଦେଖ। ଏ ବାବା, ତୁ କ'ଣ କାଢୁଛୁ? ଏଇ ଲିପଷ୍ଟିକ୍ ତୋ ସିନ୍ଦୁର ନେଇକି ବୁଲୁଛି। ହଁ, ଅଣ୍ଡାଳି ଅଣ୍ଡାଳିକି। ଏ ଗେଲ ଗେଲ, ଏ ଗୁଣ୍ଡ ଗୁଣ୍ଡଲେ ରୋଜ ସେ ଟୋଟାଲି ଶୁଣୁ ହିଁ ନାହିଁ।
ବିଜି ଅଛି ସେ।
ଦେଖ ଟିକେ ଏଠି, ଏଇ ଦେଖ, ଆଉ ପାନିଆ ଦି ହାତରେ ଦିଟା ପାନିଆ ନେଇକି ବାହାରିଛି, ହତିଆର ଟାଇପ୍ର। ହଁ, ପୁରା ଛୁଞ୍ଚିଆ ମୁହଁ। କେମିତି ଏସବୁ ଜିନିଷ ତିଆରି ହେଲା, କେମିତି କୋଉ କାମରେ ଲାଗୁଛି? ଛୁଞ୍ଚିଆ ମୁହଁ ଦେଖ।
ମୋର ତ ଛୁଟି ନାହିଁ।
ମୋର ତ ଛୁଟି ନାହିଁ ମୂଳରୁ। ଏସବୁ କୋଉ କାମରେ ଲାଗୁଛି? ଦେଖ।
ଖଜୁର ଖାଇବୁ?
ନବୁ?
ପକେଇଦେବ, ସେ ଧରିପାରିବନି।
ଦିଅ ଦିଅ ଦିଅ, ଗୋଟେ ଗୋଟେ ଦିଅ।
ନେ,
ହଁ, ରେ ବାଡ଼ିରେ ହେଇଥିଲା ତ ବା।
ଖାଇଦେ। ହୁଁ।
ହଁ, ଦେଖିଛୁ ନା, ବାଡ଼ି ପିଜୁଳି ହେଲା
ପକେଇ କାଧରେ ପକେଇଦେବ। ଆଉ ଗୋଟେ ପକେଟରେ ପଡ଼ିଥା।
ପୁରା। ଓକେ ବାବା, ଟିକେ ଲାଇକ୍ କରିଦେଇତେ କହିଦିଅ। କୁହ କୁହ, ଲାଇକ୍ କରିଦେବ, ଲାଇକ୍ କରିଦେବ।
ହଁ, କରିଦେବେ, ଲାଇକ୍ କରିଦେବେ।
ଓକେ, ତ ଗେଲୁ ଆମର ଖିଆପିଆ ଶେଷ କରିକି ବର୍ତ୍ତମାନ ଆସିଲେ ମାର୍କେଟକୁ ଓହ୍ଲେଇଲେ ବର୍ତ୍ତମାନ ହେଲା। ବାହାରେ ଏଇନା ବୁଲାବୁଲି କରିବେ ନା, ଆମର ରାସ୍ତା ଆଡ଼କୁ ଯିବା ପୁଣି ତା ଗାଡ଼ି ନେଇକି। ଏଠି ମୁହଁ ଫୁହଁ ଧୁଆ ଧୁଇ ହେଉଥିଲା, ତାର ବାସନ ଫାସନ ଧୁଆ ଧୁଇ ଚାଲିଛି। ତାର ଗୋଟେ ବାସନଟା ଟିକେ ଦେଖିଦିଅ, ତାର ବଢ଼ିଆ ବାସନଟେ ଦେଖ, ଦେଖିଦିଅ। ଆ ପକେଇଦେଲା ତାର, ଉଠେଇକି ଧୋଇଦିଅ ଧୋଇଦିଅ। ତାକୁ ଗଲି ପଡ଼ିଲା ନା, ଉଠି ଆଣୁଛି ହେଲା, ଆଣୁଛି, ଦିଅ।
ଏଟା ଟାଣୁଆ
ଟାଣ ଏଟା ନେ ନେ ମାନେ ପାଚିଲେ ଇଏ ଖାଏ ହେଲା, ପାଚିନେ ଖାଇବୁ ନା ମାମା। ତ ଫିରେନ୍ ବର୍ତ୍ତମାନ ଆମେ ରାସ୍ତା ହୁଗୁରି ମାନି ଘରକୁ ଯାଉଛୁ ହେଲା। ତାର ନୂଆ ନୂଆ ନାମ ପଞ୍ଜୀକରଣ ଯେଉଁ ମୁଁ କରୁଛି, ମଜା ଆସିବ ସିରିୟସଲି। ଏଇପଟେ ରାସ୍ତା ଦେଖ। ଏ ଅଛୁ ତ କାଇଁ କାକି, ତୁମେ ପୁଣି ଶୋଇଥିଲ?
ଜୋର।
ଜ୍ୱର ହେଇଛି? ଆରେ ବାহ, ଜ୍ୱର ଦେଖିଲ ତ, ଆମର ଏଠି ପୁରା କଣ୍ଟିନ୍ୟୁ ସବୁବେଳେ ଜ୍ୱର। କେତେ ଦିନ ଆଜି ଏଠୁ ଆରମ୍ଭ ନା?
କାଲି ରାତି ପାଖରୁ।
ମେଡ଼ିସିନ ନେଲ ନା?
ମେଡ଼ିସିନ ଯେ ସେଟା ଖାଉଛି।
ଓହୋ।
ଆଉ ଆଜି ଆସିବ କଣ?
ଓହୋ, ଏ କ'ଣ ହେଇଛି? ହେଇ ଦେଖ, ରାସ୍ତା ହୁଗୁରି ମାନି। ଆଚ୍ଛା, ରାସ୍ତାରେ କିଏ ଧଡ଼ ଧଡ଼ କରୁଛି? ସେଟା ଦୁନିଆ ଲୋକ ଭାଷାରେ ଗାଳୁଛି, ସେଠୁ କିଏ ଆସିକି ବସିଗଲା, ଇଏ ଗୋଟେ ତାଙ୍କ ସାଙ୍ଗରେ ଯାଇ ଝଗଡ଼ା କରୁଛୁ। ମୁଁ ବସିନି, ତୁମର କି ଅସୁବିଧା ହେଉଛି? ତୁମର ଆଖି ବନ୍ଦ କରିଦେବ, ନହେଲେ ନାକ ବନ୍ଦ କରି ଯିବା ଆସିବା କରିବ। ଏଇରକ ଝଗଡ଼ା କରୁଛି କିଏ?
ଏଟା ତୁମେ।
କିଏ ତୁମେ? ଏବେ ଦେବି, ସେକି ଦେବି ଯେ ଏଇଠି।
ମୁଁ ଯାଇକି
ହାଇ କର,
ହାଇ।
ମୋ ବାପ ଦୁଇଟା ପାଇଖାନା ବସେଇ।
ଭିଡ଼ିଓ ଲାଇକ୍ କରିଦିଅ।
ଭିଡ଼ିଓକୁ ଲାଇକ୍ କରିଦିଅ। ମୋ ବାବା ଦୁଇଟା ପାଇଖାନା ବସେଇଛନ୍।
ତୋରି ପାଇଁ ଖାଲି ଏକଲା। ତାହେଲେ ବୁଝିପାରୁଛ ତ, ତାହେଲେ ବୁଝିପାରୁଛ ତ କୋଉ ରେଟ୍ରେ ସେ ଧଡ଼ ଧଡ଼ କରୁଛୁ।
ନା।
ତୁ ବାହା ହବୁ ଯାହା ଘର ଦେଖିବୁ, ତାଙ୍କର ଚାରିଟା ଖାତିରେ ପାଇଖାନା ଥିବ, କାହିଁକିନା ସେତେବେଳେ ଖାଇବା ପଡ଼ିବ ନା। ଦେଖିଲ ତ, ନିଜେ ମାନିକି କହିଲା, ମୋର ଏଥିରେ କିଛି କହିବାର ନାହିଁ ହେଲା।
ସେଟା ତୁମ ପାଇଁ।
ନାଇଁ ନା?
ହଁ।
କହ ଭିଡ଼ିଓକୁ ଆଉ ଥରେ କହ, ଭିଡ଼ିଓକୁ ଲାଇକ୍ କରିଦିଅ କହ,
ଭିଡ଼ିଓକୁ ଲାଇକ୍ କରିଦିଅ।
ନହେଲେ ଜରିରେ ଧଡ଼ ଧଡ଼ କରି ଛାଟିଦେବି। କହ କହ, କହିବୁନି ତତେ ମୁଁ ଶାବଳ ଛାଡ଼ିଦେବି।
ନା, ମୁଁ କହିବିନି।
କହ କହ, ନା ନା, ଗୋଟେ କିଛି କହ ଗୋଟେ, ତୁ କାମୁଡ଼ି କାମୁଡ଼ା ଦେବୁ, ଯାହା ଗୋଟେ କହ, କାମୁଡ଼ି ଦେବି କହ ନହେଲେ।
ପୁଟଳକୁ ଛାଟିଦେମି।
ପୋଟଳ କାଇଁ? ଆରେ ଏଇଠି ଶୋଇଛି ଦେଖ। ପୋଟଳକୁ ଆପଣ ବହୁତ ଦିନ ପରେ ଦେଖୁଥିବେ। ଆକ୍ଚୁଆଲି ପୋଟଳ ଆମ ଘରକୁ ଆଉ ଯାଉନି, ମାନି ତାକୁ କ'ଣ ଗୁଣି କରିଦେଇକି ତାପରେ ଛେଚି ଦେଇଛି, କ'ଣ ମେଡ଼ିସିନ ଫେଡ଼ିସିନ ମୁଁ ଜାଣିନି। ସିଏ ଆଉ ଯାଉନି, ସିଏ ଟୋଟାଲ ଏଇଠି ରହୁଛି ହେଲା। ବାବା, ପୋଟଳ ଦେଖିଛୁ? ପୋଟଳ ମାଉରି ବାବା ତ ୟାର ତୋର କାକା।
ସେ ଦେଖୁଛି କି ତା ଦେଖ।
ହଁ, ତୋର କାକା ହବ ରେ ବାବା। ହଁ, ତୋର କାକା, ପୋଟଳ କାକା, ପୋଟଳ କାକା, ଇଏ ପୋଟଳ କାକା। ଦେଖ ତ କେମିତି ହେଇଛି ଲୋଡ, ତା ଲାଞ୍ଜ ଫାଞ୍ଜ। ଇଏ ବଢ଼ିଆଟା ହେଲା, ଇଏ ବହୁତ ସିନିୟର ଗୁରୁଜନ ଟାଇପ୍ର ବିଲେଇଟା, ହଁ କି ନାଇଁ? ତୁ କି ଗୁଣି କଲୁ ସେଟା କେଇଠି? ନା ନା, ତୁ ମତେ ଗୋଟେ କଥା କହ, ଶୁଣ, ଏଇପଟକୁ ଆମକୁ କହୁଛୁ।
ମାଛ ଗୁଣି।
ତୁ ଯୋଉ ସେ ଗୁଣିଟା କେଇଠି କଲୁ କି ମତେ ଟିକେ କହିଲୁ, କାହିଁକିନା ଏବେ ବହୁତ ଆମର ଭାଇମାନେ ଅଛନ୍ତି ଯୋଉମାନେ ଝିଅ ପଟେଇବା ପାଇଁ ପ୍ଲାନ୍ କରୁଛନ୍ତି, ଯଦି ଗୁଣି କରିକି ଝିଅ ଉପରେ ଛିଞ୍ଚି ଦେବେ ତାହେଲେ ସେ ଝିଅ ପଡ଼ିଯିବ।
ଆଇଁଷ।
କହ, ଆଉ କିଏ କରୁଛି?
ମୁଁ କରିନାହିଁ।
ତୋ ମା ବାବା ମିଶିକି?
ମୋ ବାବା କରୁଛନ୍ତି।
ତୋ ବାବା ତ କେ ଗୁଣିଆଟା ଟିକେ ପଚାରି କହିବି ତ, କହିବୁ ହେଲା, କହିବୁ ହେଲା, ବୁଝିଲି ନା କି କହୁଛୁ?
ମାଛ ଗୁଣିଆ।
ମାଛ ଗୁଣି, ମାଛ ଗୁଣି, ତାକୁ ମାଛ ଦେଖେଇକି ରଖୁଛନ୍ତି ଏଇଠି ହେଲା। ତା ପାଇଁ ଡେଲି ମାଛ କରାହଉଛି କି?
ମାଛ ନହେଲେ ସେ ପାଗଳ।
ଦେଖିଛୁ ତ?
ଶୁଖିଲା ଭୁଜା ଆଉ ଇଏ ମାଛ ଫାଛ ଖାଇକି କିଛି ରହୁଛି। ଏଠି କ'ଣ ତୁ ଏମିତି ରଙ୍ଗ ଦେଖାଉଛୁ?
ମଥା କାଟନ୍ତି।
ଯିବୁ ଯା, ଟିକେ ତା ଚୁଟିଟା ଟିକେ କଲୁ।
ନା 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 ନା।
ଆଉ ଟୋଟାଲି ଯିବନି ନା ନା।